Audio Jungle.
Welcome to the DKS Biology. ଆମେ ଏଇ ଭିଡ଼ିଓରେ ମୁଖ୍ୟତଃ ମେଣ୍ଡେଲ୍ସ ଏକ୍ସପେରିମେଣ୍ଟାଲ ଟେକ୍ନିକ୍ସ ପଢ଼ିବା। ତା ମାନେ ଆମେ ଦେଖିବା ଯେ ମେଣ୍ଡେଲ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ସେ କିଛି ଟେକ୍ନିକ୍ ୟୁଜ୍ କରିଥିଲେ। ତେଣୁ ମେଣ୍ଡେଲ ମଟର ଗଛରେ ବା ପାଇଜମ୍ ସାଟିଭମ୍ ପ୍ଲାଣ୍ଟରେ ଯେଉଁ ଏକ୍ସପେରିମେଣ୍ଟ ୟୁଜ୍ କରିଥିଲେ ନିଜେ, ତ ସେଠି କିଛି ଟେକ୍ନିକ୍ ୟୁଜ୍ କରିଥିଲେ। କ'ଣ ସେ ଟେକ୍ନିକ୍ ୟୁଜ୍ କରିଥିଲେ, ସେଇଟା ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନା, ପ୍ରିଭିୟସ୍ ଭିଡ଼ିଓ ଦେଖିଲା ପରେ ଏ ଭିଡ଼ିଓକୁ ଆସିବ, କାହିଁକିନା ତମକୁ ଟିକେ ଇଜି ହେବ ଏଟାକୁ ବୁଝିବାକୁ ଯଦି ତମେ ପ୍ରିଭିୟସ୍ ଭିଡ଼ିଓ ଦେଖିବ। ଠିକ୍ ଅଛି, ତେଣୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବା ମେଣ୍ଡେଲ୍ସ ଏକ୍ସପେରିମେଣ୍ଟାଲ ଟେକ୍ନିକ୍ସ। ତେଣୁ ଏଇ ଟେକ୍ନିକ୍ସ ବିଷୟରେ ଆମେ ଏଠି ଡିସ୍କସନ୍ କରିବା। ତେଣୁ ମେଣ୍ଡେଲଙ୍କର ଏକ୍ସପେରିମେଣ୍ଟ ହଉ କି ତାଙ୍କର ଟେକ୍ନିକ୍ ହଉ, ତାକୁ ବୁଝିଲା ପୂର୍ବରୁ ଆମକୁ ଫ୍ଲାୱାର ବିଷୟରେ କିଛି ଆଇଡ଼ିଆ ରଖିବାକୁ ପଡ଼ିବ, ଯେଉଁଟାକି ଫ୍ଲାୱାର ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ ଜାଣିବା। ତେଣୁ ଫ୍ଲାୱାର ଷ୍ଟ୍ରକ୍ଚର ଯଦି ଆମେ ବୁଝିଥିବା, ଏ ମେଣ୍ଡେଲଙ୍କର ଟେକ୍ନିକ୍ ଆମେ ଇଜିଲି ବୁଝିପାରିବା ଆଉ ତାଙ୍କ ଏକ୍ସପେରିମେଣ୍ଟ ମଧ୍ୟ ଇଜିଲି ବୁଝିପାରିବା। ଠିକ୍ ଅଛି, ତେଣୁ ଯେଉଁଟାକି ହେଉଛି ଫ୍ଲାୱାର, ଆଉ ଫ୍ଲାୱାରର ଷ୍ଟ୍ରକ୍ଚର ମଧ୍ୟ ଆମେ ଏଇ ଏବେ କିଛି ପରେ ଟାଇମ୍ ପରେ ଆମେ ଡିସ୍କସନ୍ କରିବା ମଧ୍ୟ। ତେଣୁ ମେଣ୍ଡେଲଙ୍କର ଏକ୍ସପେରିମେଣ୍ଟାଲ ଯେଉଁ ଟେକ୍ନିକ୍ ଅଛି, ତାକୁ ଆମେ ତିନିଟା କାଟାଗୋରୀ ଅଣ୍ଡରରେ ରଖିବା। ତାକୁ ବୁଝିଲା ପୂର୍ବରୁ ଆମେ ଆଗେ ନର୍ମାଲ ଜିନିଷ ଦେଖିବା, ମେଣ୍ଡେଲ କ'ଣ କରିଥିଲେ। ମେଣ୍ଡେଲ କ'ଣ କରିଥିଲେ? ଫାଷ୍ଟ ଦୁଇଟା ପ୍ୟାରେଣ୍ଟ ପ୍ଲାଣ୍ଟକୁ ନେଇଥିଲେ। ଫାଷ୍ଟ ଯେଉଁ ଦୁଇଟା ପ୍ଲାଣ୍ଟକୁ ନେଇଥିଲେ, ସେ ଗୋଟେ ପ୍ୟାରେଣ୍ଟ ପ୍ଲାଣ୍ଟକୁ ନେଇଥିଲେ କ୍ରସ୍ କରିବା ପାଇଁ, ଯେ ଗୋଟେ ଥିଲା ଟଲ୍ ପ୍ଲାଣ୍ଟ ଆଉ ଗୋଟେ ଥିଲା ଡ୍ୱାର୍ଫ ପ୍ଲାଣ୍ଟ। ତେଣୁ ମେଣ୍ଡେଲ ଫାଷ୍ଟ ଦୁଇଟା ପ୍ଲାଣ୍ଟକୁ ନେଇଥିଲେ, ଚୁଜ୍ କରିଥିଲେ ତାଙ୍କର ଏକ୍ସପେରିମେଣ୍ଟ ରୂପେ ପ୍ୟାରେଣ୍ଟ ଭଳିଆ ନେଇଥିଲେ। ଆଉ ସିଏ ଯେଉଁ ପ୍ୟାରେଣ୍ଟ ପ୍ଲାଣ୍ଟକୁ ନେଇଥିଲେ, ସେ ପ୍ୟାରେଣ୍ଟ ପ୍ଲାଣ୍ଟ ଦୁଇ ଜଣ ଯାକ ଥିଲେ ହୋମୋଜାଇଗସ୍, ଯେଉଁଟାକି କ୍ୟାପିଟାଲ ଟି କ୍ୟାପିଟାଲ ଟି, ଆଉ ସ୍ମଲ୍ ପ୍ଲାଣ୍ଟ ଯେ ଥିଲା ସେ ବି ଥିଲା ହୋମୋଜାଇଗସ୍, ଯାହାକୁ ଆମେ ଲେଖିଦେଇପାରିବା ଇଏ ହେଉଛି ଆମର ହୋମୋଜାଇଗସ୍ ଟଲ୍, ଆଉ ଗୋଟେ ହେଉଛି ଏପଟେ ଇଏ ବି ହେଉଛି ହୋମୋଜାଇଗସ୍ ଟଲ୍। ମୁଁ ଏଇଟା ସର୍ଟରେ ଲେଖୁଛି। ତା ମାନେ ମେଣ୍ଡେଲ ଯେଉଁ କ'ଣ କରିଥିଲେ, ଫାଷ୍ଟ ଚୁଜ୍ କରିଥିଲେ ପ୍ୟାରେଣ୍ଟକୁ, ହୋମୋଜାଇଗସ୍ ପ୍ଲାଣ୍ଟ ଚୁଜ୍ କରିଥିଲେ। ତା ମାନେ ଯଦି ଗୋଟା ଇଏ ଆମର ମନେ କରାଯାଉ, ଇଏ ହେଉଛି ମନେ କରାଯାଉ ଏପଟେ ଗୋଟେ ପ୍ଲାଣ୍ଟ ଅଛି, ତ ଏ ପ୍ଲାଣ୍ଟ ମନେକର କ୍ୟାପିଟାଲ ଟି କ୍ୟାପିଟାଲ ଟି ଡେଙ୍ଗା ଗଛ, କିମ୍ବା ଡେଙ୍ଗା ଗଛ କ୍ୟାପିଟାଲ ଟି ସ୍ମଲ୍ ଟି ବି ହେଇପାରେ। ଆଉ ଆମେ ଜାଣିଛେ ତ ସ୍ମଲ୍ ଟି ସ୍ମଲ୍ ଟି ହିଁ ଆମର ଗେଡ଼ା ଗଛ ହେଇଥାଏ। ତେଣୁ ଏଇଟା କିଛି ନାହିଁ, ଯେଉଁମାନେ ଏଇ ଡେଙ୍ଗା ଗଛ ଯେଉଁ ଅଛି, ଲେଟ୍ ଏଇଟା ମନେକର ଯଦି ଗୋଟେ ଟଲ୍ ପ୍ଲାଣ୍ଟ ହୁଏ, ଏ ଟଲ୍ ପ୍ଲାଣ୍ଟର ଜିନ୍ ଦୁଇ ପ୍ରକାର ରହିପାରେ, ମେ ବି ସେ ହୋମୋଜାଇଗସ୍ ଟଲ୍ ହେଇପାରେ, ମେ ବି ହିଟରୋଜାଇଗସ୍ ଟଲ୍ ହେଇପାରେ। ତେଣୁ ମେଣ୍ଡେଲ କେମିତି ଜାଣିଲେ ଯେ ଏଇଟା ହେଉଛି ହୋମୋଜାଇଗସ୍ ଟଲ୍? ତେଣୁ ସେଇଟାକୁ ଆମେ ମଧ୍ୟ ଦେଖିବା ଯେ ଫାଷ୍ଟ ମେଣ୍ଡେଲ କ'ଣ କରିଥିଲେ, ପିଓର ଟଲ୍କୁ ନେଇଥିଲେ, ଯେଉଁଟାକି ଥିଲା ହୋମୋଜାଇଗସ୍ ଟଲ୍ ଥିଲା। ହୋମୋଜାଇଗସ୍ ଟଲ୍ ପରେ ସେ କ'ଣ କରିଥିଲେ, ସେ ଦୁଇଟା ପ୍ୟାରେଣ୍ଟକୁ କ୍ରସ୍ କରିଥିଲେ। ତ କ୍ରସ୍ କରିଦେଲା ପରେ ବା ତାକୁ ଯେତେବେଳେ ବ୍ରିଡ଼ିଂ କରିଥିଲେ, ତ ଆମେ ଜାଣିଛେ ଯେ ହୋମୋଜାଇଗସ୍ ଟଲ୍ ଅଛି ମାନେ ଗୋଟେ ପ୍ରକାର ଜିନ୍ ଅଛି, ତବେ ଗୋଟେ ପ୍ରକାର ଜିନ୍ ଦେବ ଏଠି ଗ୍ୟାମେଟ୍ ତିଆରି ଟାଇମ୍ରେ, ଏଠି ବି ଗୋଟେ ପ୍ରକାର ଜିନ୍ ଦେବ ଗ୍ୟାମେଟ୍ ତିଆରି ଟାଇମ୍ରେ। ତାହେଲେ ଇଏ ହେଉଛି ଆମର ଗ୍ୟାମେଟ୍, ଏମାନେ ହେଉଛନ୍ତି ଆମର ପ୍ୟାରେଣ୍ଟ। ତ ଦୁଇଟା ଗ୍ୟାମେଟ୍ ମିଶିଗଲା ପରେ ଯେଉଁ F1 generation ହୁଏ, ସେ ହେଉଛି କ୍ୟାପିଟାଲ ଟି ସ୍ମଲ୍ ଟି, ଯେଉଁଟାକି F1 generation. ଆଉ ଏଇ ଯେଉଁ F1 generation ଥିଲା, ଆମେ ୟାକୁ କହିପାରିବା ଇଏ ହେଉଛି ଗୋଟେ ଡେଙ୍ଗା ପ୍ଲାଣ୍ଟ, କିନ୍ତୁ ସେଇଟା ହେଉଛି ହେଟ୍ରୋଜାଇଗସ୍ ଟଲ୍। ଠିକ୍ ଅଛି, ଏଇଟା ହେଉଛି F1 generation. Mendel ତାପରେ ସେଇ F1 ଜେନେରେସନକୁ ସେଲ୍ଫ ବ୍ରିଡ଼ିଂ କରିଥିଲେ ବା ସେଲ୍ଫ କ୍ରସ୍ କରିଥିଲେ। ସେଲ୍ଫ କ୍ରସ୍ କଲା ପରେ ଯେଉଁ ନେକ୍ସଟ ପିଢ଼ିରେ ଆସିଲା, ତାକୁ F2 ନାଁ ଦେଇଥିଲେ। ଦେନ୍ ଏଗେନ୍ F2 self cross କରିକି F3 ଦେଇଥିଲେ। ତାମାନେ ଏମିତି ସେ ଚାଲିଥିଲେ, ବୁଝିଲା ନା ନାହିଁ? ତେଣୁ ମେଣ୍ଡେଲ ତାଙ୍କର ଟେକ୍ନିକରେ ମୁଖ୍ୟତଃ ଆମେ ତିନିଟା କାଟାଗୋରୀ ଅଣ୍ଡରରେ ୟାକୁ ରଖିବା। ଫାଷ୍ଟ କାଟାଗୋରୀ ରଖିବା ଯେ ମେଣ୍ଡେଲ କ'ଣ କରିଥିଲେ, ଫାଷ୍ଟ ପ୍ୟାରେଣ୍ଟକୁ ଚୁଜ୍ କରିଥିଲେ। ଠିକ୍ ଅଛି, ତ ମେଣ୍ଡେଲ ଫାଷ୍ଟ କ'ଣ କରିଥିଲେ, ପ୍ୟାରେଣ୍ଟକୁ ଚୁଜ୍ କରିଥିଲେ ଯେ ସେଇଟା ପିଓର ଟଲ୍ ନା ହାଇବ୍ରିଡ୍ ଟଲ୍। ତେଣୁ ଫାଷ୍ଟ କେସ୍ରେ ଆମେ ଦେଖିବା ମେଣ୍ଡେଲ କ'ଣ କରିଥିଲେ ନା ପ୍ୟାରେଣ୍ଟକୁ ଚୁଜ୍ କରିଥିଲେ। ତେଣୁ ଯେଉଁ ପ୍ୟାରେଣ୍ଟକୁ ଚୁଜ୍ କରିଥିଲେ, ସେଟା ପିଓର ଟଲ୍ ନା ହାଇବ୍ରିଡ୍ ଟଲ୍, ସେ ଫାଷ୍ଟ ଚୁଜ୍ କରିଥିଲେ। ଠିକ୍ ଅଛି, ନେକ୍ସଟ ସେକେଣ୍ଡ କେସ୍ରେ ଆମେ କ'ଣ କରିବା, ମେଣ୍ଡେଲ କ'ଣ କରିଥିଲେ, ତାକୁ କ୍ରସ୍ କରିଥିଲେ। ଠିକ୍ ଅଛି, ତେଣୁ ମେଣ୍ଡେଲ ଯେଉଁ ପ୍ୟାରେଣ୍ଟଟାକୁ ଚୁଜ୍ କରିଥିଲେ, ତାକୁ ସେ କ'ଣ କରିଥିଲେ, ସେକେଣ୍ଡରେ କ୍ରସ୍ କରିଥିଲେ ବା ବ୍ରିଡ୍ କରିଥିଲେ। ଥାର୍ଡରେ ବ୍ରିଡ୍ କଲା ପରେ ଆଉ ଆମ କ୍ରସ୍ କଲା ପରେ କେଉଁ ଜେନେରେସନ୍ ପାଇଥିଲେ, F1 ପିଢ଼ି ପାଇଥିଲେ। ଥାର୍ଡରେ ସେ କ'ଣ କଲେ, ଥାର୍ଡରେ ଏତିକି ଷ୍ଟେପ୍ କରିଥିଲେ, ଯେଉଁଟାକି ସେଲ୍ଫ କ୍ରସ୍ କରିଥିଲେ ସେମାନଙ୍କୁ। ସେଲ୍ଫ କ୍ରସ୍ କରିସାରିଲା ପରେ ସେ କ'ଣ କରିଥିଲେ, F2 generation ଆଉ F3 generation ଯାକେ ଯାଇଥିଲେ। ଠିକ୍ ଅଛି, ତେଣୁ ମେଣ୍ଡେଲଙ୍କର ଯେଉଁ ଏକ୍ସପେରିମେଣ୍ଟର ଟେକ୍ନିକ୍ସ ଅଛି, ଆମେ ତାକୁ ଏଇ ତିନିଟା କାଟାଗୋରୀ ଅଣ୍ଡରରେ ଡିସ୍କସନ୍ କରିବା, ଯେଉଁଟାକି ଥିଲା ଏଇଟା ଥିଲା ତିନିଟା। ଠିକ୍ ଅଛି, ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ମେଣ୍ଡେଲ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ କ'ଣ। Three steps were involved in Mendel's experimental techniques like, ତିନିଟା ଷ୍ଟେପ୍ କିଏ କିଏ? ସିଲେକ୍ସନ୍ ଅଫ୍ ପିଓର ପ୍ୟାରେଣ୍ଟ। ତେଣୁ ଫାଷ୍ଟ ମେଣ୍ଡେଲ ସିଲେକ୍ସନ୍ କରିଥିଲେ ପିଓର ପ୍ୟାରେଣ୍ଟକୁ। ତାପରେ କରିଥିଲେ hybridization of pure parent for F1 generation. F1 generation ପାଇଁ ସେମାନଙ୍କୁ ହାଇବ୍ରିଡାଇଜ କରିଥିଲେ ବା କ୍ରସ୍ କରିଥିଲେ। ଥାର୍ଡରେ ହେଉଛି ଯେଉଁ F1 generation ପାଇଥିଲେ, ତାକୁ ସେ ସେଲ୍ଫ ବ୍ରିଡିଂ କରିଥିଲେ ବା ସେଲ୍ଫ କ୍ରସ୍ କରିଥିଲେ ଫର୍ ଗେଟିଂ ବା for F2 generation and F3 generation. ତେଣୁ ଆମେ ମେଣ୍ଡେଲଙ୍କର ଟେକ୍ନିକକୁ ଏଇ ତିନିଟା ଅଣ୍ଡରରେ ରଖିବା ଭାଇ। ମେଣ୍ଡେଲ ଏଇ ତିନିଟା ଟେକ୍ନିକ୍, ମୁଖ୍ୟତଃ ମେଣ୍ଡେଲ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ସେଇ ତିନିଟା ଷ୍ଟେପ୍ ବାଇ ଷ୍ଟେପ୍ କରିଥିଲେ ଯାଇଥିଲେ। ତେଣୁ ଆମେ ଫାଷ୍ଟ ବର୍ତ୍ତମାନ ଡିଟେଲ୍ସରେ ଦେଖିବା ଯେ ସେ ସିଲେକ୍ସନ୍ କରିଥିଲେ କେମିତି, ଗୋଟେ ପିଓର ପ୍ୟାରେଣ୍ଟକୁ କେମିତି ସେ ସିଲେକ୍ସନ୍ କରିଥିଲେ। ନେକ୍ସଟ ଆମେ ତାକୁ ଦେଖିବା ଯୋଉଟା ହାଇବ୍ରିଡେସନ୍। ତାପରେ ଏମିତି କିଛି କିଛି ଲାଇନ୍ ବାଇ ଲାଇନ୍ ଆମେ ଗୋଟେ ଗୋଟେ ଡିସ୍କସନ୍ କରିଚାଲିବା। ତେଣୁ ଫାଷ୍ଟ ଆମେ ଦେଖିବା ମେଣ୍ଡେଲ୍ସ ଏକ୍ସପେରିମେଣ୍ଟାଲ ଟେକ୍ନିକ୍ସ। ତ ମେଣ୍ଡେଲ ଏକ୍ସପେରିମେଣ୍ଟାଲ ଟେକ୍ନିକ୍ସରେ ମେଣ୍ଡେଲ କ'ଣ କରିଥିଲେ? ଫାଷ୍ଟ ପିଓର ପ୍ୟାରେଣ୍ଟକୁ ଚୁଜ୍ କରିଥିଲେ। ବର୍ତ୍ତମାନ ଏଇଠି ଦେଖିବା ସେ ପିଓର ପ୍ୟାରେଣ୍ଟ କେମିତି ଚୁଜ୍ କରିବେ। ମନେ କରାଯାଉ ଏଇଟା ହେଉଛି ଗୋଟେ ଟଲ୍ ପ୍ଲାଣ୍ଟ, ଠିକ୍ ଅଛି। ଏଇଟା ମନେକର ଗୋଟେ ପ୍ଲାଣ୍ଟ ଯୋଉଟାକି ହେଉଛି ଟଲ୍ ପ୍ଲାଣ୍ଟ। ଏଗେନ୍ ଏଇଟା ମନେକର ଗୋଟେ ଯୋଉ ଆନାଦର ପ୍ଲାଣ୍ଟ, ଯୋଉଟାକି ସେ ହେଉଛି ସେମ୍ ଟଲ୍ ପ୍ଲାଣ୍ଟ, ଦୁଇଟାଙ୍କ ମଟର ଗଛ। ତେଣୁ ଏ ଦୁଇଟାଙ୍କ ଟଲ୍ ପ୍ଲାଣ୍ଟରେ କିଏ ପିଓର ଟଲ୍, ପିଓର ଟଲ୍ ମାନେ ହୋମୋଜାଇଗସ୍ ଟଲ୍, ବା କିଏ ହାଇବ୍ରିଡ୍ ଟଲ୍ ଆମେ ଜାଣିନେ। ତାମାନେ ଫାର୍ଷ୍ଟଟା ମୁଁ ଯଦି ମନେକର ମୁଁ କହିଲି ଏଇଟା ହେଉଛି ଏ ପ୍ଲାଣ୍ଟ, ଏପଟେ ମନେକର ହେଉଛି ବି ପ୍ଲାଣ୍ଟ। ତାମାନେ ଏ ପ୍ଲାଣ୍ଟଟା କ୍ୟାପିଟାଲ ଟି କ୍ୟାପିଟାଲ ଟି ବା ହୋମୋଜାଇଗସ୍ ବି ହେଇପାରେ, ହୋମୋଜାଇଗସ୍ ଟଲ୍, ନହେଲେ ହେଟ୍ରୋଜାଇଗସ୍ ଟଲ୍ ବି ହେଇପାରେ। ଏକ୍ଜାକ୍ଟ ଏପଟ ପ୍ଲାଣ୍ଟ ବି ହୋମୋଜାଇଗସ୍ ହେଇପାରେ, ନହେଲେ ହେଟ୍ରୋଜାଇଗସ୍ ହେଇପାରେ। ହେଟ୍ରୋଜାଇଗସ୍ ମାନେ କ୍ୟାପିଟାଲ ଟି ଆଉ ହେଉଛି ସ୍ମଲ୍ ଟି, ଠିକ୍ ଅଛି। ତେଣୁ ମେଣ୍ଡେଲ କେମିତି ଜାଣିଲେ ଯେ ଏ ପ୍ଲାଣ୍ଟଟା ପିଓର ନା ହାଇବ୍ରିଡ୍ ଆଗେ? କାହିଁକିନା ମେଣ୍ଡେଲ ଫାଷ୍ଟ ତ ପ୍ୟାରେଣ୍ଟକୁ କ୍ୟାପିଟାଲ ଟି କ୍ୟାପିଟାଲ ଟି ନେଇଥିଲେ। ତ ସେ କେମିତି ଜାଣିଲେ ଯେ ଯୋଉ ପ୍ୟାରେଣ୍ଟଟାକୁ ଚୁଜ୍ କରିଥିଲେ ସେ ହେଉଛି କ୍ୟାପିଟାଲ ଟି କ୍ୟାପିଟାଲ ଟି ବୋଲି ବା ହୋମୋଜାଇଗସ୍ ଟଲ୍ ବୋଲି? ତେଣୁ କିଛି ବହିରେ ମଧ୍ୟ ଲେଖାଯାଇଛି ଯେ ଯଦି ଆମେ ଗୋଟେ ପ୍ୟାରେଣ୍ଟକୁ କ୍ରସ୍ କରିବା, ମନେକର ଏପଟେ ଗୋଟେ ପ୍ୟାରେଣ୍ଟ ଅଛି, ମନେକର ଏପଟେ ଗୋଟେ ପ୍ୟାରେଣ୍ଟ ଅଛି, ଏମାନଙ୍କୁ ପ୍ୟାରେଣ୍ଟକୁ ଆମର କ୍ରସ୍ କଲା ପରେ ଆମେ ଜାଣିଛେ ପ୍ରଥମ ପିଢ଼ି ପାଇବା F1 generation. ଏଇ F1 ଜେନେରେସନକୁ ଆମେ ଯଦି ବାରମ୍ବାର କ'ଣ କରିବା ନା ଟେଷ୍ଟ କ୍ରସ୍ କରିବା, ଏଇଟା ଅଛି, ଆମେ ଅଲରେଡ଼ି ପୂର୍ବରୁ ଦେଖିଛେ ଯେ ଟେଷ୍ଟ କ୍ରସ୍ କଲା ପରେ ଆମେ ଜାଣିପାରିବା ଯେ ସେଇ ଯୋଉ ପ୍ଲାଣ୍ଟଟା F1 ପ୍ଲାଣ୍ଟଟା ଟଲ୍ ନା ଡ୍ୱାର୍ଫ। କିନ୍ତୁ ମେଣ୍ଡେଲ ଏମିତି କରିନଥିଲେ। ମେଣ୍ଡେଲ କ'ଣ କରିଥିଲେ? ପ୍ୟାରେଣ୍ଟ ପ୍ୟାରେଣ୍ଟକୁ କ୍ରସ୍ କଲା ପରେ ଯୋଉ F1 generation ପାଇଥିଲେ, ସେଇ F1 ଜେନେରେସନକୁ ଏଗେନ୍ ସେ ସେଲ୍ଫ କ୍ରସ୍ କରିଥିଲେ ବାରମ୍ବାର। କିଛି ବହିରେ ଦେଇଛି ଏ ଯୋଉ ବାରମ୍ବାର କ'ଣ କଲେ, ସେଲ୍ଫ କ୍ରସ୍ କରିକି F2 ପାଇଥିଲେ ଜେନେରେସନ, ପୁଣି ତାକୁ ସେଲ୍ଫ କ୍ରସ୍ କରିକି F3 ପାଇଥିଲେ। ତ ଏମିତି ବାରମ୍ବାର ବାରମ୍ବାର ସେ ସେଲ୍ଫ କ୍ରସ୍ କଲା ପରେ ପିଓର ପ୍ୟାରେଣ୍ଟ ପାଇଥିଲେ। ଏଇଟା ଟ୍ରୁମ୍ୟାନ୍ ବହିରେ ଦେଇଛି। ଆଉ ଅଲଗା ମଧ୍ୟ ବହିରେ କିଛି ଦେଇଛି ଯେ F1 ଜେନେରେସନକୁ ସେ ବାରମ୍ବାର ବ୍ୟାକ୍ କ୍ରସ୍ କରାଉଥିଲେ। ବ୍ୟାକ୍ କ୍ରସ୍ ବାରମ୍ବାର କରାଇକି ସେ ପିଓର ପ୍ୟାରେଣ୍ଟ ବା ପିଓର ଟଲ୍ ପାଇଥିଲେ। ଆଉ କିଛି ବହିରେ ଦେଇଛି ସେ ବାରମ୍ବାର ଆମର ସିମ୍ପଲ ଟେଷ୍ଟ କ୍ରସ୍ କରିଦେବେ, ଟେଷ୍ଟ କ୍ରସ୍ କରିଦେଲା ପରେ ପିଓର ଟଲ୍ ଆଉ ହାଇବ୍ରିଡ୍ ଟଲ୍ ଅଲଗା ହେଇଯିବ, ତେଣୁ ସେ ତାକୁ ପ୍ୟାରେଣ୍ଟ ରୂପେ ଚୁଜ୍ କରିବେ, ଠିକ୍ ଅଛି। ତେଣୁ ଏଇଟା ଥିଲା ମେଣ୍ଡେଲଙ୍କର ସେ କେମିତି ପ୍ୟାରେଣ୍ଟକୁ ଆମର ପିଓର ପ୍ୟାରେଣ୍ଟ କେମିତି ପାଇଲେ। ପିଓର ପ୍ୟାରେଣ୍ଟ ମାନେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଯୋଉ ଆମେ କ୍ରସ୍ କରୁଛେ ସ୍ମଲ୍ ଟି ସ୍ମଲ୍ ଟି ସହିତ, ତ ଇଏ ପ୍ୟାରେଣ୍ଟ ମେଣ୍ଡେଲ ଫାଷ୍ଟ ପିଓର କେମିତି ପାଇଲେ, ଏଇଭଳିଆ ଷ୍ଟେପ୍ରେ ସେ ପାଇଥିଲେ, ଠିକ୍ ଅଛି। ଏଇଟା ଆମର କମ୍ପ୍ଲିଟ୍ ହେଇଗଲା ସିଲେକ୍ସନ ଅଫ୍ ପିଓର ପ୍ୟାରେଣ୍ଟ। ତେଣୁ ମେଣ୍ଡେଲ ତାଙ୍କର ଏକ୍ସପେରିମେଣ୍ଟରେ ଫାଷ୍ଟ ଟାଇମ୍ ଆଉ ଗୋଟେ ଟିକେ ଜାଣିବା ଦରକାର, 34 କ୍ୟାରେକ୍ଟର ନେଇକି ଷ୍ଟଡି କରିଥିଲେ। ଦେନ୍ ତାକୁ ସେ ରିଡ୍ୟୁସ୍ କରିକି 22 କ୍ୟାରେକ୍ଟର ନେଇକି ଷ୍ଟଡି କଲେ। ଦେନ୍ ତାକୁ ରିଡ୍ୟୁସ୍ କରିକି 7 କ୍ୟାରେକ୍ଟର ନେଇକି ଷ୍ଟଡି କଲେ, ଯୋଉଟାକି ଆମେ ଅଲରେଡ଼ି ପ୍ରିଭିୟସରେ ଦେଖିଛେ ଯେ ସେ 7 କ୍ୟାରେକ୍ଟର କ'ଣ, ଠିକ୍ ଅଛି। ତେଣୁ ମେଣ୍ଡେଲ୍ସ ଏକ୍ସପେରିମେଣ୍ଟାଲ ଟେକ୍ନିକ୍ସରେ ବର୍ତ୍ତମାନ ଆମେ ଯଦି ଦେଖିବା, Mendel first selected 34 variety of the plant for his experiment, already ଆମେ ଜାଣିଲେ। ତେଣୁ ମେଣ୍ଡେଲ ତାଙ୍କର ଏକ୍ସପେରିମେଣ୍ଟ ପାଇଁ 34ର ଭେରାଇଟିର ପ୍ଲାଣ୍ଟକୁ ନେଇଥିଲେ ବା ତାଙ୍କ କ୍ୟାରେକ୍ଟର ଯେଉଁ ଥିଲା ସେ ଷ୍ଟଡି କରିଥିଲେ। 34 ଭେରାଇଟିର କ୍ୟାରେକ୍ଟର ନେଇଥିଲେ। ଯେମିତି ଆମେ 7ଟା ପେୟାର କଲେ ପ୍ଲାଣ୍ଟ ହାଇଟ୍, ସେମିତି ଥିଲା ଆମର ଫ୍ଲାୱାର କଲର କି ଫ୍ଲାୱାର ପୋଜିସନ, ଠିକ୍ ସେମିତି ଇଏ ହେଇଥିଲା କ'ଣ ଯେ 34 କ୍ୟାରେକ୍ଟରକୁ ଷ୍ଟଡି କରିଥିଲେ। ହାଉ ମାନେ he allowed these 34 varieties of for self breeding. ଆଉ ସେଇ 34 ବ୍ରିଡିଂ ସେଲ୍ଫ ବ୍ରିଡିଂ କରିଥିଲେ ଆଉ ବହୁତ କଷ୍ଟରେ ସେ ପିଓର ପ୍ୟାରେଣ୍ଟକୁ ପାଇଥିଲେ। ପୁଣି ତାଙ୍କୁ କ'ଣ କଲା, the number of variety reduced, ତାକୁ ସେ ଯେଉଁ ଭେରାଇଟିକୁ ରିଡ୍ୟୁସ୍ କରିକି 22 ଭେରାଇଟିକୁ ଚୁଜ୍ କରିଥିଲେ 34। Finally Mendel selected 7 pair of contrasting character ବା 7ଟା କ୍ୟାରେକ୍ଟର ନେଇକି ମେଣ୍ଡେଲ ଫାଇନାଲି ଷ୍ଟଡି କଲେ, ଯୋଉଟାକି ଇନିସିଆଲି ସେ ଷ୍ଟଡି କରିଥିଲେ, ଯୋଉଟାକି ତାଙ୍କୁ ଇଜି ହେଲା, ଠିକ୍ ଅଛି। On self breeding these pure variety give the same type of trait by which Mendel easily distinguish the pure plant. ତା ମାନେ ମେଣ୍ଡେଲ କ'ଣ କରିଥିଲେ, ଯଦି ଗୋଟେ ହୋମୋଜାଇଗସ୍ ସହିତ ଆମେ ହୋମୋଜାଇଗସ୍ ହିଁ କ୍ରସ୍ କରିବା, ପିଓର ପ୍ଲାଣ୍ଟକୁ କ୍ରସ୍ କରିବା, ତେବେ ଇଏ ଗୋଟେ ଗ୍ୟାମେଟ୍ ଦେବ କ୍ୟାପିଟାଲ ଟି, ଏପଟେ ସେମିତି ଏକ୍ଜାକ୍ଟଲି ଇଏ ଗୋଟେ ଗ୍ୟାମେଟ୍ ଦେବ ସ୍ମଲ୍ ଟି। ତ ଦୁଇଟାଙ୍କ ମିଶିଲା ପରେ କ୍ୟାପିଟାଲ ଟି ସ୍ମଲ୍ ଟି ହେବ। ତ ଏଇ ପ୍ଲାଣ୍ଟ ମାନେ ହେଉଛନ୍ତି ଟଲ୍ ପ୍ଲାଣ୍ଟ। ଠିକ୍ ସେମିତି ବାରମ୍ବାର ଯେତେବେଳେ ସେ ଏଇ ପ୍ରୋସେସ୍ କଲେ, ସବୁ F1 generation tall ହିଁ ହେବେ। ଯେତେ ହଜାରଟା ହୁଅନ୍ତୁ କି ଯେତେ ବି ଗଛ ହୁଅନ୍ତୁ ନା କାହିଁକି, ଯେଉଁ F1 generation ସମସ୍ତେ ହିଁ ଟଲ୍ ହେବେ, କାହିଁକି ନା ଆମେ ତାଙ୍କୁ ହୋମୋଜାଇଗସକୁ ନେଇଛେ। ସେଇ କଥା କହିଲା, ଆମେ ବାରମ୍ବାର ସେଲ୍ଫ ବ୍ରିଡ଼ିଂ କଲା ପରେ ଅନ୍ the self pollination, ତାପରେ ଏଇ ଯେଉଁ F1 generation ପାଇଲେ ଆମେ, ମନେକର F1 generation ହେଉଛି କ୍ୟାପିଟାଲ ଟି ସ୍ମଲ୍ ଟି। ଯଦି କ୍ୟାପିଟାଲ ଟି ସ୍ମଲ୍ ଟିକୁ ଆମେ ସେଲ୍ଫ କ୍ରସ୍ କରିବା, କ୍ୟାପିଟାଲ ଟି ସ୍ମଲ୍ ଟି ସହିତ କ୍ରସ୍ କରିବା, ଦେନ୍ ଯେଉଁ ରେଜଲ୍ଟ ହେବ ତାକୁ ଆମେ କ'ଣ କରିପାରିବା ନା ଇଜିଲି ଆମେ ଡିଷ୍ଟିଂଗୁଇଶ କରିପାରିବା। ସେଇ ପଏଣ୍ଟଟା ସେ କହିଲା ଯେ on the self pollination or self breeding, these pure variety give the same type of a trait by which Mendel easily distinguished the pure. Tall varieties gives only tall. ମନେକର ଏଇ ଯେଉଁ ଟଲ୍ ପ୍ଲାଣ୍ଟ ଥିଲା F1 generation, ଆମେ ତାକୁ ସେଲ୍ଫ କ୍ରସ୍ କଲେ। ସେଲ୍ଫ କ୍ରସ୍ କଲା ପରେ ମ୍ୟାକ୍ସିମମ୍ ଆମର ଟଲ୍ ପ୍ଲାଣ୍ଟ ହିଁ ହେଉଥିଲା। ତ ମ୍ୟାକ୍ସିମମ୍ ଟଲ୍ ପ୍ଲାଣ୍ଟ ହେଉଥିଲା ମାନେ F2 ଜେନେରେସନରେ ଆମେ ଜାଣିପାରିବା ଯେ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର ଭଲ ଭେରାଇଟିର plant. The tall variety give only tall plant. ତାକୁ ଯଦି ଦେଖିବା ଏଠି ଦେଖ, ମନେକର ସିମ୍ପଲ ଆମେ ଯଦି ଗୋଟେ ନେବା ଏଠି ମନେକର ଯାଉ କି ହୋମୋଜାଇଗସ୍ ଟଲ୍ ଅଛି, ଇଏ ବି ହୋମୋଜାଇଗସ୍, ଏଇଟା ହୋମୋଜାଇଗସ୍ ଟଲ୍, ଛାଡ଼, ତାକୁ ଗୋଟେ କ୍ରସ୍ କରିବା ଏଇଠି। ମନେ କରାଯାଉ, ମୁଁ ଟିକେ ବ୍ରସ୍ କରି ରିଭ୍ୟୁ ଦେଉଛି। ଯଦି ଆମେ ଦେଖିବା ଦୁଇଟା ପ୍ଲାଣ୍ଟ ନେବା, ତ ହୋମୋଜାଇଗସ୍ ହେଟ୍ରୋଜାଇଗସ୍ ଭିତରେ କ୍ରସ୍ କରିବା, ଯଦି ଆମେ ବାରମ୍ବାର ସେଲ୍ଫ କ୍ରସ୍ କରିବା, ସେଲ୍ଫ କ୍ରସ୍ କଲା ପରେ କ'ଣ ହବ ନା ଦେଖିବା ଯେ ପିଓର ପ୍ଲାଣ୍ଟଟା ଆପେ ଆପେ କ'ଣ ହେଇଥିବ ନା ସେ କ୍ୟାରେକ୍ଟରକୁ ଶୋ କରେଇବ। ଠିକ ଅଛି। ତ ଏଠି ଆମେ ଦେଖିବା ଯଦି କ୍ରସ୍ କଲା ପରେ ଦେଖ, ଠିକ ମନେ କରାଯାଉ ଆମେ ଏଠି କ'ଣ କରିବା ନା କ୍ୟାପିଟାଲ ଟି କ୍ୟାପିଟାଲ ଟି ନେଇଛେ, ମନେକର ଇଏ ହେଉଛି ହୋମୋଜାଇଗସ୍ ଟଲ୍। ଠିକ ଅଛି। ତାକୁ ଆମେ କ୍ରସ୍ କରିବା ଗୋଟେ ହୋମୋଜାଇଗସ୍ ଡ୍ୱାର୍ଫ ସହିତ। ଏଇଟା ହେଉଛି ମନେକର ହୋମୋଜାଇଗସ୍ ଡ୍ୱାର୍ଫ। ତେଣୁ ଆମେ ଜାଣିଛେ ଇଏ ଯେତେବେଳେ ଗ୍ୟାମେଟ୍ ଦେବ ଗୋଟେ ପ୍ରକାର ଜିନ୍ ଦେବ କ୍ୟାପିଟାଲ ଟି, ଇଏ ମନେକର ଯେତେବେଳେ ଗ୍ୟାମେଟ୍ ଦେବ ଗୋଟେ ପ୍ରକାର ଜିନ୍ ଦେବ ସ୍ମଲ୍ ଟି, ଦୁଇଟା ଗ୍ୟାମେଟ୍ ମିଶିଲା ପରେ କ୍ୟାପିଟାଲ ଟି ସ୍ମଲ୍ ଟି, ଯୋଉଟାକି ହେଉଛି F1 generation, ଯୋଉଟାକି ହେଉଛି ଆମର ହେଟ୍ରୋଜାଇଗସ୍ ଟଲ୍। ତ ଆମେ ୟାକୁ ଯଦି ସେଲ୍ଫ କ୍ରସ୍ କରିବା, ସେଲ୍ଫ କ୍ରସ୍ ମାନେ ଆମେ ଅଲରେଡ଼ି ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଛେ capital T small t into capital T small t। ତ କ୍ୟାପିଟାଲ ସ୍ମଲ୍ ଟି ଦେଲା ପରେ ଏ ବର୍ତ୍ତମାନ ଦୁଇଟା ଅଲଗା ଜିନ୍ ହେଇଯିବ, ବୁଝି ହେଉଛି ନା ନାହିଁ? ଦୁଇ ପ୍ରକାର ଯେହେତୁ ଜିନ୍ ଅଛି, ଦୁଇଟା ଜିନ୍ ଅଲଗା ହେଇଗଲେ, କ୍ୟାପିଟାଲ ଟି ଏପଟେ ହେଲା ସ୍ମଲ୍ ଟି। ତାପରେ ଏଗେନ୍ ଏଇ ଯେଉଁ ଦୁଇ ଜଣ ଜିନ୍ ଅଛି, ତାହେଲେ ଏ ଜିନ୍ଟା ଆ ସହିତ ବି କ୍ରସ୍ ହେଇପାରିବ କ୍ୟାପିଟାଲ ଟି କ୍ୟାପିଟାଲ ଟି, ନହେଲେ ଏଇ ଜିନ୍ଟା ଆ ସହିତ ବି କ୍ରସ୍ ହେଇପାରିବ କ୍ୟାପିଟାଲ ଟି ସ୍ମଲ୍ ଟି। ତ ଏପଟେ ଜିନ୍ ଏପଟେ ସହିତ ବି କ୍ରସ୍ ହେଇପାରିବ କ୍ୟାପିଟାଲ ଟି ସ୍ମଲ୍ ଟି, ଆଉ ସେପଟେ ଲାଷ୍ଟ ହେଲା ଆମର କି ସ୍ମଲ୍ ଟି ସ୍ମଲ୍ ଟି। ଦେଖ ଏଠିକି ମ୍ୟାକ୍ସିମମ୍ ପ୍ଲାଣ୍ଟ ହେଉଛନ୍ତି ଟଲ୍ ପ୍ଲାଣ୍ଟ। ଏଠି 3:1 ରେସିଓରେ ଟଲ୍ ପ୍ଲାଣ୍ଟ ହେଉଛି 3। ତେଣୁ ଆମେ ଦେଖିଲେ ଯେ ଇଜିଲି କ୍ୟାରେକ୍ଟର ମାନେ ଡିଷ୍ଟିଂଗୁଇଶ ହେଇପାରୁଛନ୍ତି, ଯେହେତୁ ଅଧିକା ଟଲ୍ ପ୍ଲାଣ୍ଟ ପାଇଲେ। ତାମାନେ ଏ ପଏଣ୍ଟ କଥା ସେଇ କଥା ପଏଣ୍ଟଟା ସେଇ କଥା କହିଲା ଯେ ସେଲ୍ଫ ପଲିନେସନ କଲା ପରେ these pure variety give the same type of trait. ତେଣୁ F1 ଜେନେରେସନରେ ଯେଉଁ କ୍ୟାରେକ୍ଟର ଥିଲା, ଆମେ ଯେତେବେଳେ କ୍ରସ୍ କରିବା ମ୍ୟାକ୍ସିମମ୍ ଆମେ ସେଇ F2ର କ୍ୟାରେକ୍ଟର ପାଇବା ଯେଉଁଟାକି ପିଓର କ୍ୟାରେକ୍ଟର ଅଧିକା ଥିବ। ଠିକ୍ ଅଛି। Tall varieties gives only tall plant. ଠିକ୍ ଅଛି। ଟଲ୍ ଭେରାଇଟି ପ୍ଲାଣ୍ଟ ମାନେ F1 ଜେନେରେସନରେ ଓନ୍ଲି ଟଲ୍ ଦେଇଥାନ୍ତି, F2ରେ ମଧ୍ୟ ଟଲ୍ ଦେଇଥାନ୍ତି, ସେଇଟା ଡିପେଣ୍ଡ କରେ ତାଙ୍କ ଜିନ୍ର ପ୍ରେଜେନ୍ସ ଉପରେ। ତେଣୁ ଏଇ ପଏଣ୍ଟଟା ବି ଏତିକି ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ଏଇଟା ବୁଝିଲା। ନେକ୍ସଟ କଲା the true breeding or pure were used by the Mendel. ତେଣୁ ଟ୍ରୁ ବ୍ରିଡିଂ ହେଇଥିଲା, ତାମାନେ ସେ ପିଓର ପ୍ଲାଣ୍ଟକୁ ଚୁଜ୍ କରିଥିଲେ, capital T capital T into small t small t cross କରିଥିଲେ। ବା ଆମ ବାସ୍ ସିଲେକ୍ସନ ଅଫ୍ ପିଓର ପ୍ୟାରେଣ୍ଟର ମିନିଂ ହିଁ ହେଉଛି ଏଇଆ ଯେ ଆମେ ଯେଉଁ ପ୍ୟାରେଣ୍ଟକୁ ଚୁଜ୍ କରିବା ସେ ପିଓର ହେଇଥିବ, small t plus small t। ଏଇଟା ହେଉଛି ହୋମୋଜାଇଗସ୍, ଏଇଟା ହେଉଛି ପିଓର। ନା କି ଆମେ ଯଦି ଯୋଉଟା ଚୁଜ୍ କରିବା ଗୋଟେ plant capital T small t into small t small t, ଏଇଟା ହେଇଗଲାନି ପିଓର, ଏଇଟା ହେଇଗଲା ହାଇବ୍ରିଡ୍ ଟଲ୍। ତେଣୁ ଆମେ ପିଓର ଟଲ୍କୁ ଚୁଜ୍ କରିଥିଲେ ମେଣ୍ଡେଲ, ସେଥିପାଇଁ ତାକୁ କୁହାଯାଏ ଯେ ମେଣ୍ଡେଲ ଯେଉଁ ଚୁଜ୍ କରିଥିଲେ ତାଙ୍କର ବ୍ରିଡିଂ ଥିଲା ପିଓର ବ୍ରିଡିଂ। ଠିକ୍ ଅଛି। ଏଇଟା ସରିଗଲା ଆମର ମେଣ୍ଡେଲ୍ସ ଏକ୍ସପେରିମେଣ୍ଟର ସିଲେକ୍ସନ ଅଫ୍ ପ୍ୟାରେଣ୍ଟ। ତେଣୁ ଆମେ ପ୍ୟାରେଣ୍ଟ ସିଲେକ୍ସନ କଲେ, ପ୍ୟାରେଣ୍ଟ କେମିତି ସିଲେକ୍ସନ କଲେ? ପିଓର ପ୍ୟାରେଣ୍ଟକୁ ସିଲେକ୍ସନ କଲେ। ଠିକ୍ ଅଛି। ଏଇଟା ସରିଲା ପରେ ସେକେଣ୍ଡ ଟେକ୍ନିକ୍ ଆସିଲା hybridization of pure parent to for F1 generation. ଆମେ ଯେଉଁ ପ୍ୟାରେଣ୍ଟକୁ ଚୁଜ୍ କରିଥିଲେ ପିଓର ପ୍ୟାରେଣ୍ଟ ହୋମୋଜାଇଗସ୍ ଟଲ୍, ଆଉ ଗୋଟେ ହେଉଛି ହୋମୋଜାଇଗସ୍ ଡ୍ୱାର୍ଫ, ତାକୁ ବର୍ତ୍ତମାନ ଆମେ କ୍ରସ୍ କରିବା। ତାକୁ ଯେଉଁ କ୍ରସ୍ କରିବା କେମିତି, ସେ ଯେଉଁ ମେଣ୍ଡେଲ କ୍ରସ୍ କରିଥିଲେ ବା ତାକୁ କେଉଁ କେଉଁ ଟେକ୍ନିକ୍ ୟୁଜ୍ କରିଥିଲେ ସେଇଟା ବର୍ତ୍ତମାନ ଦେଖିବା। ତାକୁ ଦେଖିଲା ପୂର୍ବରୁ ଆମକୁ କିଛି ଫ୍ଲାୱାର ଉପରେ ଆଇଡ଼ିଆ ରଖିବାକୁ ପଡ଼ିବ, ବୁଝିଲା ନା ନାହିଁ? ତେଣୁ ଆମର ଯେଉଁ ଏକ୍ସପେରିମେଣ୍ଟ ହେଇଥିଲା, ମେଣ୍ଡେଲ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ତାକୁ ତିନିଟା ଷ୍ଟେପ୍ ଅଣ୍ଡରରେ ଆମେ ପଢ଼ିବା। ଫାର୍ଷ୍ଟ ହେଉଛି ଚୁଜ୍ କରିବା ପ୍ୟାରେଣ୍ଟ, ତାପରେ ଆମେ ତାକୁ କ୍ରସ୍ କରିବା, କ୍ରସ୍ କଲା ପରେ F1 generation ଯେଉଁ ପାଇଲେ, F1 ଜେନେରେସନକୁ ସେଲ୍ଫ ପଲିନେସନ୍ କରେ, ଯେଉଁଟାକି ଆମେ ଫାଷ୍ଟରୁ ଦେଖିଲେ। ତେଣୁ ଅଲରେଡ଼ି ଆମେ ଜାଣିଗଲେ ଯେ କେମିତି ପ୍ୟାରେଣ୍ଟଟାକୁ ଚୁଜ୍ କରିବା। ତେଣୁ କେମିତି ଆମେ ଚୁଜ୍ କଲେ ପ୍ୟାରେଣ୍ଟକୁ? ବାରମ୍ବାର ଟେଷ୍ଟ କ୍ରସ୍ କଲା ପରେ ଆମେ ହୋମୋଜାଇଗସ୍ ଟଲ୍ ପାଇଲେ କିମ୍ବା ହୋମୋଜାଇଗସ୍ ଡ୍ୱାର୍ଫ ପାଇଲେ, ତାକୁ ଆମେ କ୍ରସ୍ କରିବା ବର୍ତ୍ତମାନ, ଯେଉଁଟାକି ସେକେଣ୍ଡ ଷ୍ଟେପ୍। ତେଣୁ ତାକୁ ବୁଝିଲା ପୂର୍ବରୁ ଆମକୁ ଫ୍ଲାୱାର ଉପରେ କିଛି ଆଇଡ଼ିଆ ରଖିବାକୁ ପଡ଼ିବ। ଫ୍ଲାୱାର ନର୍ମାଲ ଏଇଟା ହେଉଛି ଗୋଟେ ଫ୍ଲାୱାର, ଯିଏ ଗୋଟେ ରିପ୍ରଡକ୍ଟିଭ ଅର୍ଗାନ ପ୍ଲାଣ୍ଟର। ଫ୍ଲାୱାରର ମେଲ୍ ପାର୍ଟ ଥାଏ, ଫିମେଲ୍ ପାର୍ଟ ଥାଏ। ମେଲ୍ ପାର୍ଟକୁ କୁହାଯାଏ ଆମର ଷ୍ଟାମେନ୍, ଫିମେଲ୍ ପାର୍ଟକୁ କୁହାଯାଏ ପିଷ୍ଟିଲ୍ ବା କାର୍ପେଲ। ତେଣୁ ଷ୍ଟାମେନ୍ ଥାଏ, ଷ୍ଟାମେନ୍ ହେଉଛି ଏଇ ଆନ୍ଥର ଆଉ ଫିଲାମେଣ୍ଟ ମିଶିକି ଆମର ମୁଖ୍ୟତଃ କିଏ ତିଆରି? ଷ୍ଟାମେନ୍। ତେଣୁ ଇଏ ହେଉଛି ଆମର ଏଇଟା ଏଇ ଯେଉଁ ଏମାନେ ହେଉଛନ୍ତି ଗୋଟେ ଗୋଟେ ଷ୍ଟାମେନ୍। ଆଉ ଆମେ ଯଦି ଦେଖିବା, ଯେଉଁ ଗ୍ରୀନ୍ କଲର୍ ପାର୍ଟ ଅଛି, ଏଇ ଯେଉଁ ଗ୍ରୀନ୍ କଲର୍ ପାର୍ଟ ଏତିକି ଟୋଟାଲଟାକୁ, ଏଇ ଟୋଟାଲଟାକୁ ଆମେ କ'ଣ କହିପାରିବା ନା ପିଷ୍ଟିଲ୍ କହିପାରିବା। ଠିକ୍ ଅଛି। ପିଷ୍ଟିଲ୍ର ଥାଏ ଷ୍ଟିଗ୍ମା, ଷ୍ଟାଇଲ୍ ଆଉ ହେଉଛି ଓଭାରି, ଏଇ ତିନିଟା ଥାଏ। ନର୍ମାଲି କ'ଣ ହେଇଥାଏ ଯେ ଆମର ଯେଉଁ ଫ୍ଲାୱାର ଥାଏ, ଫ୍ଲାୱାରର ପଲେନ୍ ଗ୍ରେନ୍ଟା ଏଇ ଆନ୍ଥରରୁ ରିଲିଜ୍ ହୁଏ। ଏଇ ଆନ୍ଥରରୁ ରିଲିଜ୍ ହେଲା ପରେ ଷ୍ଟିଗ୍ମା ଉପରେ ପଡ଼େ। ଷ୍ଟିଗ୍ମା ଉପରେ ପଡ଼ିଲା, ଯେଉଁ ପ୍ରୋସେସରେ ପଡ଼େ ସେ ପ୍ରୋସେସଟାକୁ କୁହାଯାଏ ପଲିନେସନ୍। ଠିକ୍ ଅଛି। ସେ ପ୍ରୋସେସଟାକୁ କୁହାଯାଏ ଆମର ପଲିନେସନ୍। ତେଣୁ ଯେଉଁ ପଲିନେସନ୍ ଅଛି, ଏଇଟା ଅଲରେଡ଼ି ଆମେ ପ୍ରିଭିୟସର ଆମେ ବି ଦେଖିବା, ତମେ ଜାଣିଥିବ ଏଇଟା ଯେ କି ପ୍ଲାଣ୍ଟର ରିପ୍ରଡକ୍ସନରେ ପଢ଼ିଥିବ। ତେଣୁ ପଲିନେସନ୍ କଥା ଏଠି ଦେଖ, ଏଇଟା ଗୋଟେ ନର୍ମାଲ ଗୋଟେ ଫ୍ଲାୱାର, ଏଇଟା ହେଉଛି ଫିମେଲର ଷ୍ଟିଗ୍ମା। ଠିକ୍ ଅଛି। ଏଇଟା ଯେଉଁ ସର୍ଫେସଟା ଅଛି, ଏଇଟା ହେଉଛି ଷ୍ଟିଗ୍ମା। ତେଣୁ ପଲେନ୍ ଗ୍ରେନ୍ଟା ଏଇ ଆନ୍ଥରରୁ ଯାଇକି ଷ୍ଟିଗ୍ମା ଉପରେ ପଡ଼େ। ଷ୍ଟିଗ୍ମା ଉପରେ ପଡ଼ିଲା ପରେ ସେ ଜର୍ମିନେଟ୍ ଏଇ ଭିତରୁ ଯାଇକି ଗୋଟେ ନୂଆ ପ୍ଲାଣ୍ଟ ତିଆରି କରିଥାଏ ବା ନୂଆ ଜାଇଗୋଟ ହେଇକି ତାର ନୂଆ ସିଡ୍ ତିଆରି କରେ। ଏଇ ପ୍ରୋସେସଟାକୁ କୁହାଯାଏ ପଲିନେସନ୍। ଯେଉଁ ପ୍ରୋସେସରେ ଯାଇକି ଷ୍ଟିଗ୍ମାଟା ଉପରେ ପଲେନ୍ ଗ୍ରେନ୍ ପଡ଼େ, ତାକୁ କୁହାଯାଏ ପଲିନେସନ୍। ଠିକ୍ ଅଛି। ଦେଖ, ଏଇଟା ନର୍ମାଲ ଷ୍ଟ୍ରକ୍ଚର, ଏଇଟା ଗୋଟେ ପି ପ୍ଲାଣ୍ଟର ଷ୍ଟ୍ରକ୍ଚର, ଯେଉଁଟାକି ଆମର ହେଉଛି ପି ଫ୍ଲାୱାର ଷ୍ଟ୍ରକ୍ଚର। ଠିକ୍ ଅଛି। ଏଇଟା ଗୋଟେ ପି ଫ୍ଲାୱାର, ଏପଟେ ହେଉଛି ଆମର, ଏଇଟା ହେଉଛି ଆମର ଷ୍ଟାମେନ୍, ଯେଉଁଟାକି ୟେଲୋ କଲର। ଏଇଟା ଆମର ହେଉଛି କାର୍ପେଲ ବା ପିଷ୍ଟିଲ୍, ଯେଉଁଟାକି ଫିମେଲ ପ୍ଲାଣ୍ଟ। ଠିକ୍ ଅଛି। ମେଲ୍କୁ ମଧ୍ୟ ଆମେ ଏମିତି ଡୋନେଟ୍ କରିପାରିବା, ଫିମେଲକୁ ଆମେ ଏମିତି ଡୋନେଟ୍ କରିପାରିବା। ଠିକ୍ ଅଛି। ତେଣୁ ଏଠିକି ସରିଲା। ତାମାନେ ପଲେନ୍ ଉଡ଼ିକି ଉଡ଼ିକି ଯାଉ, କେମିତି ଯାଉ, ଏଇଠି ଆମର ପଡ଼ିଥାଏ, ଷ୍ଟିଗ୍ମା ଉପରେ ପଡ଼ିଥାଏ। ଯେଉଁ ପ୍ରୋସେସରେ ପଲେନ୍ ଗ୍ରେନ୍ ପଡ଼ିବ, ସେ ପ୍ରୋସେସଟାକୁ ଆମେ ପଲିନେସନ୍ କହିଥାଉ। ଠିକ୍ ଅଛି। ପଲେନ୍ ଗ୍ରେନ୍ ଯଦି ପଡ଼ିଲା, ସେ ପ୍ରୋସେସଟାକୁ କୁହାଯାଏ ପଲିନେସନ୍। ଏଇଟା ଟିକେ ଜାଣିବା ଦରକାର। ତେଣୁ ଆମେ ଯଦି ଦେଖିବା ପଲିନେସନ୍ କାଟାଗୋରୀ କ'ଣ, ଟିକେ ଏଇଠି ଦେଖ ଭଲସେ। ମନେକର ଏଇ ସେମ୍ ଫ୍ଲାୱାରର ପଲେନ୍ ଗ୍ରେନ୍ ଯାଇକି ସେମ୍ ଷ୍ଟିଗ୍ମା ଉପରେ ପଡ଼ିଲା, ତାକୁ ଆମେ କହିପାରିବା ସେଲ୍ଫ ପଲିନେସନ୍। ଠିକ୍ ଅଛି। ସର୍ଟରେ ଲେଖୁଛି। କିମ୍ବା ଯଦି ଏଇ ଗୋଟେ ଫ୍ଲାୱାରରୁ ପଲେନ୍ ଗ୍ରେନ୍ଟା ଉଡ଼ି ଉଡ଼ିକି ଯାଇକି ଆଉ ଗୋଟେ ଫ୍ଲାୱାର କିନ୍ତୁ ସେମ୍ ପ୍ଲାଣ୍ଟରେ ପଡ଼ିଲା, ସେ ବି ସେଇଆ ସେଲ୍ଫ ପଲିନେସନ୍। ବୁଝିଲା ନା ନାହିଁ? ସେଲ୍ଫ ପଲିନେସନ୍ ମାନେ କ'ଣ? ସେ ସେମ୍ ଫ୍ଲାୱାର ହଉ କି ଡିଫରେଣ୍ଟ ଫ୍ଲାୱାର ହଉ, କିନ୍ତୁ ଆମର କ'ଣ ହେଇଥିବା ଦରକାର ନା ସେମ୍ ପ୍ଲାଣ୍ଟ ହେଇଥିବା ଦରକାର। ସେମ୍ ପ୍ଲାଣ୍ଟ ହେଇଥିବା ଦରକାର, ତା ଭିତରେ ପଲିନେସନ୍, ତାକୁ କୁହାଯାଏ ସେଲ୍ଫ ପଲିନେସନ୍। ଯଦି ପଲେନ୍ ଗ୍ରେନ୍ଟା ଗୋଟେ ଫ୍ଲାୱାରରୁ ଉଡ଼ି ଉଡ଼ି ଯାଇକି ଆଉ ଗୋଟେ ଫ୍ଲାୱାର ଉପରେ ପଡ଼ିଲା, ଆଉ ଗୋଟେ ଫ୍ଲାୱାର ଉପରେ, ତା ମାନେ ଏଇଠି ଟିକେ ତଳକୁ ଯାଉଛି ମୁଁ, ହଁ, ଆଉ ଗୋଟେ ଫ୍ଲାୱାର ଉପରେ ପଡ଼ିଲା ଆଉ ଗୋଟେ ପ୍ଲାଣ୍ଟର, ସେଇଭଳିଆ ପଲିନେସନକୁ ଆମେ କ'ଣ କହିପାରିବା ନା କ୍ରସ୍ ପଲିନେସନ୍। ବୁଝିହେଇଥିଲା? ତ ଯଦି କ୍ରସ୍ ପଲିନେସନଟା ନ୍ୟାଚୁରାଲ ହେଲା, ତାକୁ କହିବା ନ୍ୟାଚୁରାଲ କ୍ରସ୍ ପଲିନେସନ୍। ଯଦି ଗୋଟେ ହ୍ୟୁମାନ୍ ଦ୍ୱାରା ହେଲା, ତାକୁ କୁହାଯିବ ଆର୍ଟିଫିସିଆଲ କ୍ରସ୍ ପଲିନେସନ୍। ତେଣୁ ମେଣ୍ଡେଲ କ'ଣ କରିଥିଲେ କି ଆର୍ଟିଫିସିଆଲ କ୍ରସ୍ ପଲିନେସନକୁ ୟୁଜ୍ କରିଥିଲେ। ଦେଖ, ଏକ୍ଜାକ୍ଟ ସେଇ କଥାଟା ମୁଁ ଆଉଥରେ ଟିକେ ଦେଇ କହିପାରିବି। ତା ମାନେ ଏଇଟା ହେଉଛି ଆମର ସେଲ୍ଫ ପଲିନେସନ୍। ଯଦି ଏଥିରୁ ପଲିନେସନ୍ ଆଉ ଗୋଟେ ଫ୍ଲାୱାର କିମ୍ବା ଆଉ ଗୋଟେ ପ୍ଲାଣ୍ଟର ପଡ଼ିଲେ, ତାକୁ କୁହାଯାଏ କ୍ରସ୍ ପଲିନେସନ୍। ତେଣୁ ଆମେ ସେଟା ଦେଖିଲେ। ବର୍ତ୍ତମାନ ନୂଆ ଜିନିଷ ଜାଣିବା। ମନେକର ଏଇଟା ହେଉଛି ବାଇସେକ୍ସୁଆଲ ଫ୍ଲାୱାର, କାହିଁକି ନା ଏଥିରେ ମେଲ୍ ପାର୍ଟ ବି ଅଛି, ଫିମେଲ୍ ପାର୍ଟ ବି ଅଛି। ତ ଏଇ ଫ୍ଲାୱାରକୁ ଆମେ କହିପାରିବା ବାଇସେକ୍ସୁଆଲ ଫ୍ଲାୱାର, କାହିଁକିନା ଦୁଇଟା ସେକ୍ସୁଆଲ, ଦୁଇଟା ସେକ୍ସ ଅର୍ଗାନ ଅଛି, ବାଇସେକ୍ସୁଆଲ ଫ୍ଲାୱାର। ତେଣୁ ଯେଉଁ ବାଇସେକ୍ସୁଆଲ ଫ୍ଲାୱାର ଦୁଇଟାଙ୍କ ଅଛନ୍ତି, ମନେକର ମୁଁ ଯଦି ଏଠି କ'ଣ କରିବି, ଷ୍ଟାମେନ୍କୁ କାଟିଦେବି। ଏ ଷ୍ଟାମେନ୍ ମାନେ ଯେତେ ସବୁ ଅଛନ୍ତି ତାକୁ ସବୁ କାଟିକି ରିମୁଭ୍ କରିଦେବି, କେବଳ କିଏ ରହିବ? ପିଷ୍ଟିଲ୍ ରହିବ। ତେବେ ଏଇ ଫ୍ଲାୱାରକୁ ଆମେ ଆଉ ବାଇସେକ୍ସୁଆଲ ଫ୍ଲାୱାର କହିବାନି, କାହିଁକି ନା ଆମେ ମେଲ୍ ପାର୍ଟକୁ ରିମୁଭ୍ କରିଦେଲେ, ଓନ୍ଲି ରହିଲା କିଏ? ଫିମେଲ୍ ପାର୍ଟ ରହିଲା। ତେଣୁ ଯେହେତୁ ଫିମେଲ୍ ପାର୍ଟ ଓନ୍ଲି ରହିଲା, ଆମେ ଫ୍ଲାୱାରକୁ କହିପାରିବା କ'ଣ ନା ଫିମେଲ୍ ଫ୍ଲାୱାର କହିପାରିବା। ଠିକ୍ ଅଛି। ତେଣୁ ଆମେ ଗୋଟେ ବାଇସେକ୍ସୁଆଲ ଫ୍ଲାୱାରକୁ ଫିମେଲ୍ ଫ୍ଲାୱାର ବି କରିପାରିବା। କେତେବେଳେ? ଯଦି ଆମେ ମେଲ୍ ପାର୍ଟଟାକୁ ରିମୁଭ୍ କରିଦେବା। ଏକ୍ଜାକ୍ଟ ଏଠି ସେଇଆ, ଯଦି ମନେକର ଏଠି ମୁଁ ପିଷ୍ଟିଲକୁ ରିମୁଭ୍ କରିଦେଲି, ତେଣୁ ପିଷ୍ଟିଲକୁ ଯଦି ଆମେ ରିମୁଭ୍ କରିଦେବା, କେବଳ ରହିବ ଷ୍ଟାମେନ୍। ତ ତାକୁ ଆମେ କହିପାରିବା ଇଏ ହେଉଛି ଆମର ମେଲ୍ ଫ୍ଲାୱାର। ତାମାନେ ଏମିତି ବି ଆମର କ'ଣ କରାଯାଏ ନା ମଡ଼ିଫାଇ କରାଯାଇପାରେ। ତେଣୁ ଏଇ ଯେଉଁ ପ୍ରୋସେସରେ ଆମେ ଯେଉଁ ଆନ୍ଥରକୁ ରିମୁଭ୍ କଲେ ବା ଷ୍ଟାମେନ୍କୁ ରିମୁଭ୍ କଲେ, ତାକୁ ଆମେ କହିପାରିବା ଇମାସ୍କୁଲେସନ୍। ସେ ଷ୍ଟେପ୍ରେ ଆମେ ମଧ୍ୟ ପଢ଼ିବା ଡିଟେଲ୍ସରେ। ମେଣ୍ଡେଲ ଯେଉଁ ଏକ୍ସପେରିମେଣ୍ଟ ଟେକ୍ନିକ୍ କରିଥିଲେ, ଆଗେ ତାକୁ ବୁଝିଯିବା, ତାପରେ ତାକୁ ଦେଖିବା ନୋଟ୍ରେ କ'ଣ ଦେଇଛି କଥା।
ମେଣ୍ଡେଲ ଆକ୍ଚୁଆଲି କ'ଣ କରିଥିଲେ? ଫାଷ୍ଟ ଗୋଟେ ପ୍ଲାଣ୍ଟ ନେଇଥିଲେ, ଠିକ୍ ଅଛି। ଏ ଯେଉଁ ପ୍ଲାଣ୍ଟ ନେଇଥିଲେ, ମନେକର ଇଏ ହେଉଛି ଗୋଟେ ପ୍ଲାଣ୍ଟ ଯେଉଁଟାକି ହୋମୋଜାଇଗସ୍ ଟଲ୍। ଆଉ ହୋମୋଜାଇଗସ୍ ଟଲ୍ ଏଇଟା ହେଉଛି ମନେକର ଯେ ଫିମେଲ୍ ପ୍ଲାଣ୍ଟ, ଯେଉଁଟାକି ହେଉଛି ପିଷ୍ଟିଲ୍। ଆଉ ଆମେ ଜାଣିଛେ ପି ପ୍ଲାଣ୍ଟ ହେଉଛି ବାଇସେକ୍ସୁଆଲ। ତ ଏଇଟା ମନେକର ଷ୍ଟାମେନ୍, ଏଇଟା ଯଦି ଗୋଟେ ଷ୍ଟାମେନ୍ ହୁଏ, ମନେ କରାଯାଉ ଇଏ ହେଉଛି ଗୋଟେ ମଟର ଫୁଲ ବା ଗୋଟେ ପ୍ଲାଣ୍ଟ, ଗୋଟେ ପ୍ଲାଣ୍ଟ ଗୋଟେ ଫ୍ଲାୱାର ଅଛି, ଠିକ୍ ଅଛି। ଏଇଟା ତାର ସବୁ କାର୍ପେଲ ହେରିକା ସବୁ ଅଛନ୍ତି, କାର୍ପେଲ ନୁହେଁ, ଯେଉଁଟାକି ହେଉଛି ତାର ପେଟାଲ, ଠିକ୍ ଅଛି। ତେଣୁ ଆମେ ଜାଣିଛେ ଇଏ ହେଉଛି ଷ୍ଟାମେନ୍ ଆଉ ଏଇଟା ହେଉଛି ଆମର କିଏ ନା ପିଷ୍ଟିଲ୍। ଆମର କ'ଣ ହେଇଥାଏ, ମନେ କରାଯାଉ ମୁଁ ଏଠି ଆଉ ଗୋଟେ ଫ୍ଲାୱାର ସେମିତି କରୁଛି, ମନେ କରାଯାଉ ଇଏ ବି ହେଉଛି ଆଉ ଗୋଟେ ଫ୍ଲାୱାର। ଦୁଇଟା ପ୍ଲାଣ୍ଟରେ ଅଲଗା ଅଲଗା ଫ୍ଲାୱାର ଅଛନ୍ତି, ଠିକ୍ ଅଛି। ତେଣୁ ଏଇ ଯେଉଁ ରେଡ୍ କଲର୍ ହେଉଛି, ଇଏ ହେଉଛି ପିଷ୍ଟିଲ୍, ଯେଉଁଟାକି ଫିମେଲର ପାର୍ଟ। ଆଉ ଏମାନେ ହେଉଛନ୍ତି ବାଇସେକ୍ସୁଆଲ ଫ୍ଲାୱାର, କାହିଁକି ନା ତାଙ୍କର ଷ୍ଟାମେନ୍ ଆଉ ପିଷ୍ଟିଲ୍ ଦୁଇଟାଙ୍କ ଗୋଟେ ସେମ୍ ଫ୍ଲାୱାରରେ ଅଛି। ତେଣୁ ତାକୁ ବୁଝିଲା ପୂର୍ବରୁ ଏଇ କନସେପ୍ଟ ଆଗେ ଭଲସେ ବୁଝ, ମେଣ୍ଡେଲ କ'ଣ କରିଥିଲେ ଆକ୍ଚୁଆଲି, କ'ଣ ହେଇଥିଲା କି ଆମର ଏଇ ଯେଉଁ ପଲେନ୍ ଗ୍ରେନ୍ ଅଛି, ପଲେନ୍ ଗ୍ରେନ୍ ତାମାନେ ଯଦି ନିଜେ ନିଜେ ପଡ଼ିଲେ ତାକୁ କୁହାଯାଏ ସେଲ୍ଫ ପଲିନେସନ୍, ଯଦି ଏପଟ ଫ୍ଲାୱାର ପଡ଼ିଲେ ତାକୁ କୁହାଯାଏ କ୍ରସ୍ ପଲିନେସନ୍, ଯେଉଁଟାକି ଅଲରେଡ଼ି ଆମେ ଜାଣିଛେ। ତେଣୁ କ'ଣ ହେଇଥିଲା, ମେଣ୍ଡେଲ କ'ଣ କରିଥିଲେ, ସିଏ କ'ଣ କଲେ ଯେ ଚାହିଁଲେନି ଯେ ସେଲ୍ଫ ପଲିନେସନ୍ ହଉ ବୋଲି। ସେଥିପାଇଁ ସେ କ'ଣ କଲେ, କିଛି ଟେକ୍ନିକକୁ ଆପଣେଇକି ସେ କ'ଣ କଲେ, ସେ ବାଇସେକ୍ସୁଆଲ ଫ୍ଲାୱାର ଯେ ଥିଲା ତାକୁ ସେ କନଭର୍ଟ କରିଦେଲେ ୟୁନିସେକ୍ସୁଆଲ ଫ୍ଲାୱାରରେ। ତାମାନେ କ'ଣ, ମେଣ୍ଡେଲ କ'ଣ କଲେ, କିଛି ଟେକ୍ନିକ୍ ୟୁଜ୍ କରିକି ଏଇ ଯେଉଁ ଷ୍ଟାମେନ୍ଟା ଅଛି, ଏ ଷ୍ଟାମେନ୍ଟାକୁ ରିମୁଭ୍ କରିଦେଲେ, କାଟିଦେଲେ, ବୁଝିଲା। ଯେତେବେଳେ ଏ ଷ୍ଟାମେନ୍ଟାକୁ ରିମୁଭ୍ କରିଦେବେ, ତେବେ ଏଇ ଫ୍ଲାୱାରଟା କେଉଁଥିରେ ଚେଞ୍ଜ ହେଇଯିବ? କେବଳ ଏତିକି ତାର ପିଷ୍ଟିଲ୍ ରହିଲା, ଷ୍ଟାମେନ୍ ରହିଲାନି। ତ ଷ୍ଟାମେନ୍ ଯେହେତୁ ନ ରହିଲା, ତେବେ ଆମେ ତାକୁ ସେଇ ଫ୍ଲାୱାରକୁ ଆମେ କହିବା ମେଲ୍ ଫ୍ଲାୱାର, ବୁଝିଲା। ଏଠି ଟିକେ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଟିକେ ଭଲସେ ବୁଝିବାକୁ ଦରକାର ଆମକୁ। ତେଣୁ ଇଏ ହେଉଛି ଆମର କିଏ ନା ପିଷ୍ଟିଲ୍, କେବଳ ପିଷ୍ଟିଲ୍ ରହିଲା, ଏଠି ଷ୍ଟାମେନ୍ ନାହିଁ। ତେଣୁ ଏଇଭଳିଆ ଫ୍ଲାୱାରକୁ ଆମେ କହିପାରିବା ଫିମେଲ୍ ଫ୍ଲାୱାର। ତେଣୁ ଇଏ ହେଲା ଆମର ଫିମେଲ୍ ଫ୍ଲାୱାର, ଠିକ୍ ଅଛି। ବ୍ୟାକରେ ରହିଯାଉଥିବ ପଛରେ, ତ ଇଏ ହେଉଛି ଆମର ଫିମେଲ୍ ଫ୍ଲାୱାର, ଠିକ୍ ଅଛି। ତେଣୁ ମେଣ୍ଡେଲ ଦେଖିଲେ ଏଇ ଯେଉଁ ପ୍ଲାଣ୍ଟ ଅଛି, ଏ ଫିମେଲ୍ ଫ୍ଲାୱାର ଅଛି, ଇଏ ଆଉ ତ ସେଲ୍ଫ ପଲିନେସନ୍ ହେଇପାରିବନି, ଚାନ୍ସ ଅଛି ଅଲଗା ପଲେନ୍ ଗ୍ରେନ୍ ବି ଆସିକି ଉଡ଼ିକି ପଡ଼ିଯିବାର। ସେଥିପାଇଁ ମେଣ୍ଡେଲ ତାକୁ କ'ଣ କଲେ, ସେ ଯେଉଁ ଫ୍ଲାୱାରଟାକୁ ଗୋଟେ କଭର କରିକି ତାକୁ ରଖିଦେଲେ, ଠିକ୍ ଅଛି। ମେଣ୍ଡେଲ କ'ଣ କଲେ, ଏଇ ଫ୍ଲାୱାରଟାକୁ ଗୋଟେ କଭର କରିକି ରଖିଦେଲେ ଗୋଟେ ବ୍ୟାଗରେ ବା ପଲିଥିନ୍ ବ୍ୟାଗ୍ କୁହ ଯାହା କୁହ, ତ କଭର କରି ରଖିଦେଲେ, ଯାହାଫଳରେ ବାହାର ଜିନିଷ ଆସି ତ ପଲିନେସନ୍ କରିପାରିବନି, ଯାହାକୁ କୁହାଯାଏ ବ୍ୟାଗିଂ, ଠିକ୍ ଅଛି। ତ ମେଣ୍ଡେଲ କ'ଣ କଲେ, ଯେଉଁ ଫ୍ଲାୱାରରୁ ଷ୍ଟାମେନ୍କୁ ରିମୁଭ୍ କରିଦେଲେ, ଆଉ ଯେଉଁ ପ୍ରୋସେସରେ ରିମୁଭ୍ କଲେ ଷ୍ଟାମେନ୍କୁ ତାକୁ କୁହାଯାଏ ଇମାସ୍କୁଲେସନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇମାସ୍କୁଲେସନ୍ କ'ଣ? ଯେଉଁ ପ୍ରୋସେସରେ ରିମୁଭ୍ କରାଗଲା କାହାକୁ? ଷ୍ଟାମେନ୍କୁ, ଠିକ୍ ଅଛି, ଇମାସ୍କୁଲେସନ୍। ତେଣୁ ଇମାସ୍କୁଲେସନ୍ ପରେ ସେ କ'ଣ କରିଦେଲେ, ବ୍ୟାଗିଂ କରିଦେଲେ, କଭର କରିଦେଲେ। କାହିଁକି ନା ମନେ କରାଯାଉ ଏଇଟା ହେଉଛି ଯଦି ଆମର ଗୋଟେ ହୁଏ ଫ୍ଲାୱାର ପିଷ୍ଟିଲ୍, ତେଣୁ ଷ୍ଟାମେନ୍ ଥିଲା, ଆମେ ଷ୍ଟାମେନ୍ଟାକୁ ରିମୁଭ୍ କରିଦେଲେ, ତ ବର୍ତ୍ତମାନ ୟୁନିସେକ୍ସୁଆଲ ହେଇଗଲେ, ତାକୁ ଆମେ କ'ଣ କରିବା ନା କଭର କରିଦେବା। କଭର କରିଦେଲେ ବାହାର ପଲେନ୍ ତାପରେ ପଡ଼ିପାରିବେନି। ସେଥିପାଇଁ ମେଣ୍ଡେଲ କ'ଣ କରିଥିଲେ, କଭର କରିଦେଇଥିଲେ, ଯାହାକୁ କୁହାଯାଏ ବ୍ୟାଗିଂ। ବ୍ୟାଗିଂ କଲା ପରେ ସେ ଯେତେବେଳେ ଚାହିଁବେ ତାକୁ ପଲିନେସନ୍ କରିପାରିବେ। କେମିତି କ'ଣ, ମେଣ୍ଡେଲ କ'ଣ କଲେ, ଗୋଟେ ବ୍ରସ୍ ୟୁଜ୍ କରିଥିଲେ। ବ୍ରସ୍ ମାନେ କହିଲେ କ'ଣ, ଗୋଟେ ବ୍ରସ୍ ଟାଇପ୍ର ଅଛି, ମନେ କରାଯାଉ ଇଏ ହେଉଛି ଗୋଟେ ବ୍ରସ୍, ଯାହାକୁ ଆମେ କହିବା ବ୍ରସ୍। ଏଇ ବ୍ରସ୍କୁ ସେ କ'ଣ କଲେ, ବ୍ରସ୍ ଥ୍ରୁରେ ଏଇ ପଲେନ୍ ଗ୍ରେନ୍କୁ ନେଇଗଲେ, ବୁଝିହେଉଛି? ତାମାନେ ଏଇଭଳିଆ ଏଇଟା ଯଦି ବ୍ରସ୍ ହୁଏ, ଏଇଟା ଯଦି ଆମର ଷ୍ଟାମେନ୍ ହୁଏ, ଷ୍ଟାମେନ୍ ବା ଆନ୍ଥରରୁ ଏମିତି ଏମିତି ଘଷିକି ତା ଦେହରୁ ଆମର ପଲେନ୍ ଗ୍ରେନ୍କୁ ନେଇକି ଷ୍ଟିଗ୍ମା ଉପରେ ଲଗେଇଦେଲେ। ତାମାନେ ଏଇଠି ଯେଉଁ ଷ୍ଟ୍ରକ୍ଚର, ଏଇଟା ଯଦି ଗୋଟେ ବ୍ରସ୍ ହୁଏ, ଏଇ ବ୍ରସ୍ରୁ ସେ କ'ଣ କଲେ, ନେଇଗଲେ ପଲେନ୍ ଗ୍ରେନ୍କୁ ନେଇଗଲେ, ନେଇକି ଜରିଟାକୁ ଏମିତି ଟେକି ଦେଇକି ବା ପଲିଥିନ୍ ବ୍ୟାଗଟାକୁ ଖୋଲି ଦେଇକି, ଖୋଲିଦେଲା ପରେ ଏଇଠି ଆମର କ'ଣ କଲେ ନା ବକ୍ସ ଏଠି ଡଷ୍ଟ ପକେଇଦେଲେ, ପଲେନ୍ ଗ୍ରେନ୍ ଯେଉଁ ଲାଗିଥିଲା ଏଠି ଛାଡ଼ିଦେଲେ। ଛାଡ଼ିଦେଲା ପରେ ପୁଣି ଏଗାନ କଭର କରିଦେଲେ। ବୁଝିଲା ନା ନାହିଁ? ଆର୍ଟିଫିସିଆଲି ସେ ପଲେନ୍ ଗ୍ରେନ୍ଟାକୁ ଅଲଗା ଫ୍ଲାୱାରର ଆନ୍ଥରରୁ ଆଣିକି ଏଇ ଯେଉଁ ଫିମେଲ୍ ଫ୍ଲାୱାର ଥିଲା ତା ଉପରେ ପକେଇଲେ। ତେଣୁ ଏଇ ଯେଉଁ ପ୍ରୋସେସ୍ ସେ କଲେ, ଏଇଟା ଗୋଟେ ପ୍ରକାର ପଲିନେସନ୍ ହେଲା, ଯେଉଁଟାକି ଆର୍ଟିଫିସିଆଲ ପଲିନେସନ୍ ହେଲା, ଆର୍ଟିଫିସିଆଲି କ୍ରସ୍ ପଲିନେସନ୍, କାହିଁକିନା ଆଉ ଗୋଟେ ଫ୍ଲାୱାର ଆଉ ଗୋଟେ ପ୍ଲାଣ୍ଟ ସହିତ କ୍ରସ୍ କରାଗଲା। ତେଣୁ ଏଇ ଯେଉଁ ଜିନିଷ ଅଛି, ତାପରେ କ'ଣ କରାଗଲା, ତାକୁ ସେ ଗୋଟେ ଚିହ୍ନ ଦେବା ପାଇଁ ବାସ୍ ଗୋଟେ ଟ୍ୟାଗ୍ ଦେଲେ। ଟ୍ୟାଗିଂ ଯାହାକୁ କୁହାଯାଏ, ତାମାନେ ଟ୍ୟାଗ୍ ମାନେ ହେଉଛି ଚିହ୍ନ ଦେବା, ଠିକ୍ ଅଛି। ଯେଉଁ କେଉଁ ପ୍ଲାଣ୍ଟକୁ କ'ଣ କଲେ, କ୍ରସ୍ କଲେ, ତାକୁ ଗୋଟେ ଲେଖା ବାଗିଆ ଟ୍ୟାଗ୍ ଦେଲେ, ଚିହ୍ନ ଦେଇଦେଲେ। ତାମାନେ ଏଇ ଯେଉଁ ଗୋଟେ ଗୋଟେ ମୁଁ ଫ୍ଲାୱାର କରିଛି, ତମେ ଇମାଜିନ୍ କର ଯେ ଯେଉଁ ଗୋଟେ ଗୋଟେ ଫ୍ଲାୱାର ଅଛନ୍ତି, ଏମାନେ ହେଉଛନ୍ତି ଗୋଟେ ଗୋଟେ ପ୍ଲାଣ୍ଟ।
ଠିକ୍ ଅଛି। ତ ଏମାନେ ହେଉଛନ୍ତି ଅଲରେଡ଼ି ଗୋଟେ ଗୋଟେ ପ୍ଲାଣ୍ଟ, ଯେଉଁମାନଙ୍କର କି ଗୋଟେ ଗୋଟେ ଫ୍ଲାୱାର ଅଛି, ବୁଝିଲା? ତେଣୁ ଏ ଯେଉଁ ପ୍ଲାଣ୍ଟ ଅଛି, ତେଣୁ ମେଣ୍ଡେଲ ଏଇଭଳିଆ ଏକ୍ସପେରିମେଣ୍ଟ କରିଥିଲେ। ତେଣୁ ବୁଝିଲା, ଏଠି ତିନିଟା ଜିନିଷ, ଚାରିଟା ଜିନିଷ ମନେ ରଖିବାର ଆମର ଅଛି ଯେ କ'ଣ। ଫାଷ୍ଟ ହେଉଛି ଇମାସ୍କୁଲେସନ୍ କ'ଣ, ଷ୍ଟାମିନକୁ ରିମୁଭ୍ କରିବାକୁ ଇମାସ୍କୁଲେସନ୍ କୁହାଯାଏ। ତାପରେ ହେଉଛି କ'ଣ, ମେଣ୍ଡେଲ ଆଣିକି ଆର୍ଟିଫିସିଆଲ କ୍ରସ୍ କରିଦେଲେ। ତା ପୂର୍ବରୁ ଇମାସ୍କୁଲେସନ୍ ପରେ ଯଦି ସେଲ୍ଫ ପଲିନେସନ୍ ହେବ, ତାକୁ ବଞ୍ଚାଇବା ପାଇଁ ତାକୁ ଗୋଟେ ବ୍ୟାଗିଂ କରିଦେଲେ। ବ୍ୟାଗିଂର ପରେ ପଲେନ୍ ଗ୍ରେନ୍ଟା କାଳେ ତା ଉପରେ ପଡ଼ିଯିବ, ସେଥିପାଇଁ ବ୍ୟାଗିଂ କରିଥିଲେ। ତାପରେ ଆର୍ଟିଫିସିଆଲ କ୍ରସ୍ ପଲିନେସନ୍ କଲେ। କ୍ରସ୍ ପଲିନେସନ୍ ହେଲା ପରେ ତାକୁ ଟ୍ୟାଗ କରି ରଖିଦେଲେ। କିଛି ଦିନ ପରେ ଯେତେବେଳେ ପଲିନେସନ୍ ହେଇଗଲା, ଏ ପ୍ଲାଣ୍ଟଟା ଯେଉଁ ପଲିନେସନ୍ ହେଇଗଲା, ପଲିନେସନ୍ ହେଲା ପରେ ତମେ ଜାଣିଛ ଯେ ପଲିନେସନ୍ ପଲେନ୍ ଗ୍ରେନ୍ଟା ଯେତେବେଳେ ପଲିନେସନ୍ କରିସାରିବ, ତାର କିଛି ଦିନ ପରେ ଏଇ ପ୍ଲାଣ୍ଟରୁ ତାର ଛୁଇଁ ବାହାରିଲା, ବୁଝିଲା ନା ନାଇଁ? ଛୁଇଁ ମାନେ ଫର୍ଟିଲାଇଜେସନ୍ ରେଜଲ୍ଟ ପରେ ପଲିନେସନ୍ ହେଇଗଲା ଯେହେତୁ ଛୁଇଁ ବାହାରିଲା ଫ୍ଲାୱାର ଭିତରୁ। ଏମାନେ ହେଉଛନ୍ତି ସିଡ୍, ଠିକ୍ ଅଛି। ତେଣୁ ଏଇ ସିଡ୍ଟାକୁ ମେଣ୍ଡେଲ କ'ଣ କଲେ, ନେକ୍ସଟ ଜେନେରେସନ୍ ପାଇଁ ପୋତି ଦେଇଥିଲେ। ତେଣୁ ମେଣ୍ଡେଲ କ'ଣ କଲେ, ଯେଉଁ ସିଡ୍ଟା ପାଇଲେ କ୍ରସ୍ ପଲିନେସନ୍ ପରେ ତାକୁ ମାଟିରେ ପୋତି ଦେଇଦେଲେ। ପୋତି ଦେଲା ପରେ ଦେଖିଲେ ସେ ଯେଉଁ ସବୁ ସିଡ୍ ମାନେ ପୋତି ହେଇଗଲେ, ସେଥିରୁ ଛୋଟିଆ ଛୋଟିଆ ନୂଆ ମଟର ଗଛ ବାହାରିଲା, ଠିକ୍ ଅଛି। ତ ନୂଆ ଯେଉଁ ମଟର ଗଛ ବାହାରିଲା ବା ଆମର ଯେଉଁ ପି ପ୍ଲାଣ୍ଟ ବାହାରିଲା, ତାକୁ ସେ କହିଥିଲେ ଯେ ଇଏ ହେଉଛି F1 generation, ଯେଉଁଟାକି ଛାଡ଼ି ଦେଇଥିଲେ। ନେକ୍ସଟ ସେ କ'ଣ କଲେ, F1 ଜେନେରେସନକୁ ସେମିତି ଛାଡ଼ି ଦେଇଥିଲେ। କ'ଣ କରିବା ପାଇଁ ନା ସେଲ୍ଫ କ୍ରସ୍ କରିବା ପାଇଁ। ତାହେଲେ କ'ଣ ସେଲ୍ଫ କ୍ରସ୍? ଯଦି ମୁଁ ଏଠି ଗୋଟେ ପିକ୍ଚରରେ ଆମେ କରିବା, ମନେକର F1 ଜେନେରେସନର ପ୍ଲାଣ୍ଟ ମୁଁ କରୁଛି ଗୋଟେ, ମନେକର ଏଇଟା ହେଉଛି F1 ଜେନେରେସନର ପ୍ଲାଣ୍ଟ, ଏଇଟା ହେଉଛି ଆମର ଷ୍ଟାମେନ୍, ମଝିରେ ଅଛି ଆମର ପିଷ୍ଟିଲ୍, ଏଇଟା ହେଉଛି ଆମର ସବୁ ପେଟାଲ ଫ୍ଲାୱାରର। ତ ଏଇଟା ହେଉଛି ଗୋଟେ ପ୍ଲାଣ୍ଟ, ପ୍ଲାଣ୍ଟର ଗୋଟେ ମନେକର ଫ୍ଲାୱାର ଅଛି, ଏଇଟା ତାର ଲିଫ୍ ମନେ କରାଯାଉ, ଯାଉନା କାହିଁକି। ତେବେ ଏଇଟା F1 generation କରୁଛି। ତ F1 ଜେନେରେସନର ପଲିନେସନଟା ନିଜେ ନିଜେ ଷ୍ଟିଗ୍ମା ଉପରେ ନିଜେ ପଡ଼ିଲା, ନିଜେ ପଲିନେସନ ହେଲା। ଆଉ ନିଜେ ପଲିନେସନ ହେଇଗଲା ପରେ ଏଇଠୁ ଛୋଟିଆ ଛୋଟିଆ ତାର ଛୁଇଁ ବାହାରିଲା। ପୁଣି ଫର୍ଟିଲାଇଜେସନ ପରେ ନୂଆ ନୂଆ ମଞ୍ଜି ବାହାରିଲା। ଆଉ ଏଇ ଯେଉଁ ନୂଆ ନୂଆ ମଞ୍ଜି ବାହାରିଲା, ସିଡ୍ ବାହାରିଲା, ସେ ତାକୁ ୟୁଜ୍ କରିଥିଲେ ସେକେଣ୍ଡ ଜେନେରେସନ ପାଇଁ। ଏଇ ଯେଉଁ ସିଡ୍ ଥିଲା, ଏଇ ସିଡ୍କୁ ସେ ତାପରେ କ'ଣ କଲେ, ଏଠି ପୋତିଦେଲେ ଲେଟ୍। ତ ସେଲ୍ଫ କ୍ରସ୍ ପରେ ଯେଉଁ ନୂଆ ନୂଆ ସିଡ୍ ବାହାରିଲା ତାକୁ ପୋତିଦେଇଥିଲେ। ତାପରେ ଇଏ ବି ପୁଣି ଗଜା ହେଇକି ନୂଆ ଗଛ ହେଲା। ତ ସେଲ୍ଫ କ୍ରସ୍ କଲେ, ତ ଆକୁ ଯେଉଁ ନୂଆ ଗଛ ହେଲା ତାକୁ କୁହାଯାଏ F2 generation. Again ପୁଣି F2 generation self cross କରିଥିଲେ। ପୁଣି ସେଲ୍ଫ କ୍ରସ୍ କଲା ପରେ ପୁଣି ଯେଉଁ ନୂଆ ପ୍ଲାଣ୍ଟ ହେଲା ତାକୁ ସେ କ'ଣ କହିଲେ, F3 generation. ବୁଝିଲା ନା ନାହିଁ? ତେଣୁ ମେଣ୍ଡେଲ ଏଇଭଳିଆ ଏକ୍ସପେରିମେଣ୍ଟକୁ ପରଫର୍ମ କରିଥିଲେ, ଯେଉଁଟାକି ବର୍ତ୍ତମାନ ଆମେ ଗୋଟେ ଗୋଟେ ଦେଖିବା ଲାଇନ୍ ବାଇ ଲାଇନ୍, ଠିକ୍ ଅଛି। ତେଣୁ ଏଇଠି ଅଛି ହାଇବ୍ରିଡାଇଜେସନ କେମିତି କରାଗଲା ଯେ crossing or mating of two variety। ଯଦି ଆମେ ଦୁଇଟା ଭେରାଇଟି ଭିତରେ କ୍ରସ୍ କରିବା ତାକୁ ହିଁ କୁହାଯାଏ କ'ଣ ନା ହାଇବ୍ରିଡାଇଜେସନ, ଠିକ୍ ଅଛି। ମେଣ୍ଡେଲ 50% ମେଲ୍ ନେଇଥିଲେ ଆଉ ହେଉଛନ୍ତି 50% ଫିମେଲ୍ ନେଇଥିଲେ। ବା ତାପରେ ପ୍ୟାରେଣ୍ଟରେ Mendel perform artificial cross pollination. Already ଆମେ ଜାଣିଲେ ଯେ ଗୋଟେ ଫ୍ଲାୱାର ଆଉ ଗୋଟେ ଫ୍ଲାୱାର ଯେଉଁ ଥିଲା, ଗୋଟେ ଫ୍ଲାୱାରରୁ ଆଉ ଗୋଟେ ଫ୍ଲାୱାର ଉପରକୁ ନେଇକି ପଲେନ୍ ଗ୍ରେନ୍ ଆର୍ଟିଫିସିଆଲ ସେ ପକେଇଥିଲେ, ତ ତାକୁ କୁହାଯାଏ ଆର୍ଟିଫିସିଆଲ କ୍ରସ୍ ପଲିନେସନ। ତାପରେ କହିଲା the cross pollination involves dusting। ଯେଉଁ ପ୍ରୋସେସରେ କ'ଣ କରିଥିଲେ, ପଲେନ୍ ଗ୍ରେନ୍ ନେଇକି ଆଉ ଗୋଟେ ପ୍ଲାଣ୍ଟର ଷ୍ଟିଗ୍ମା ଉପରେ ଆର୍ଟିଫିସିଆଲି ପକେଇଥିଲେ, ତାକୁ କୁହାଯାଏ dusting of pollen grain from one flower to surface of stigma of another flower। ବୁଝିଲା ନା ନାହିଁ? Cross pollination involve, cross pollination କ'ଣ ହେଇଥାଏ, ଗୋଟେ ପଲେନ୍ ଗ୍ରେନ୍ ଗୋଟେ ଫ୍ଲାୱାର ଯାଇକି ଆଉ ଗୋଟେ ପଲେନ୍ ଗ୍ରେନ୍ ଆଉ ଗୋଟେ ଫ୍ଲାୱାରର ଷ୍ଟିଗ୍ମା ଉପରେ ଆଉ ଗୋଟେ ପ୍ଲାଣ୍ଟର ପଡ଼ିଥାଏ, ତାକୁ କୁହାଯାଏ କ୍ରସ୍ ପଲିନେସନ। ତେଣୁ କିଛି ଷ୍ଟେପ୍ସ ୟୁଜ୍ କରିଥିଲେ, emasculation, bagging, dusting, tagging, cross, finally collection of seed କରିଥିଲେ। ତେଣୁ କ'ଣ ତାକୁ ଆମେ ଗୋଟେ ଗୋଟେ ଷ୍ଟେପ୍ ଦେଖିବା। ତେଣୁ ଏ ଯେଉଁ ପି ପ୍ଲାଣ୍ଟ ପ୍ୟାରେଣ୍ଟକୁ ମେଣ୍ଡେଲ କ୍ରସ୍ କରିଥିଲା, ତ ଏଇଟା ଜାଣିବାର ଅଛି ଆମକୁ। ଏଇଟା ଅଲରେଡ଼ି ଆମେ ଜାଣିଲେ, ଯଦି ଦୁଇଟା ପ୍ୟାରେଣ୍ଟ ହୁଏ, ପ୍ୟାରେଣ୍ଟକୁ କ୍ରସ୍ କଲା ପରେ ଯେଉଁ F1 generation ହୁଏ, F1 generation ଭିତରେ ଏଇଆ ଏଇଆ ପ୍ରୋସେସ୍ ସେ କରିକି ଫାଇନାଲି F1 generation ସେ ପାଇଥିଲେ, ବୁଝିଲା? ତେଣୁ ଆମେ ଫାଷ୍ଟ ପଢ଼ିବା ବର୍ତ୍ତମାନ ଇମାସ୍କୁଲେସନ୍ କ'ଣ। ଅଲରେଡ଼ି ମୁଁ ତମକୁ ପଢ଼େଇ ଦେଇଛି ବା ଆମେ ବୁଝି ଦେଇଛେ ଇମାସ୍କୁଲେସନ୍ ମାନେ କ'ଣ। ତ ଇମାସ୍କୁଲେସନ୍ ମାନେ କ'ଣ, ଏଇଠି ଯଦି ଏଇଟା ବାଇସେକ୍ସୁଆଲ ଫ୍ଲାୱାର ହୁଏ, ଆମେ ଷ୍ଟାମେନ୍ଟାକୁ ରିମୁଭ୍ କରିଦେବା, ରିମୁଭାଲ ଅଫ୍ ଆନ୍ଥର ବା ଷ୍ଟାମେନ୍, ତାକୁ କୁହାଯାଏ ଇମାସ୍କୁଲେସନ୍। ଏଇଟା ଏପଟେ ରିଏଲ୍ ତାର ପିକ୍ଚରଟା ଏମିତି ହିଁ ରିମୁଭ୍ କରାଯାଏ, ଯୋଉଟା କହିଲା emasculation. The removal of male sex organ or stamen from a flower is known as emasculation. Mendel remove male sex organ, that is stamen, before its maturation and prevent the flower from the self pollination. ତେଣୁ ମେଣ୍ଡେଲ କ'ଣ କରିଥିଲେ, ମାଚୁରେସନ ପୂର୍ବରୁ ସେଲ୍ଫ ପଲିନେସନକୁ କ'ଣ କରିଥିଲେ କି ମାଚୁରେସନ ପୂର୍ବରୁ ଷ୍ଟାମେନଟାକୁ ରିମୁଭ୍ କରିଦେଇଥିଲେ। ଯଦି ଗୋଟେ ବାଇସେକ୍ସୁଆଲ ଫ୍ଲାୱାର ହେଇଥାନ୍ତା, ଷ୍ଟାମେନ୍ ଥାନ୍ତା, ପିଷ୍ଟିଲ ଥାନ୍ତା, ତେଣୁ ସେଲ୍ଫ ପଲିନେସନ ହେଇଯାଇଥାନ୍ତା। ତାର ମ୍ୟାଚୁରିଟି ପୂର୍ବରୁ ସେ ସେଲ୍ଫ ପଲିନେସନ ଯେଉଁ ଆମର ଷ୍ଟାମେନଟାକୁ ହିଁ ରିମୁଭ୍ କରିଦେଲେ, ବୁଝିଲେ ନା ନାହିଁ?
ଯଦି ପିକ୍ଚର ଆମେ ଦେଖିବା, ଏଇଟା ଅଲରେଡ଼ି ଆମେ ଜାଣି ସାରିଲେଣି, ଦୁଇଥର ଖଣ୍ଡେ ମୁଁ କହିଲିଣି। ଏଇଟା ପିଷ୍ଟିଲ୍, ଏଇଟା ମନେକର ଷ୍ଟାମେନ୍। ତେଣୁ ଯଦି ସେ ସେମିତି ରହିବ, ତେବେ ସେଲ୍ଫ ପଲିନେସନ୍ ହେଇଯିବ। ଆମେ କ'ଣ କରିବା? ଷ୍ଟାମେନର ମ୍ୟାଚୁରିଟି ପୂର୍ବରୁ, ଏ ଯେଉଁ ଷ୍ଟାମେନ୍ ଅଛି, ଷ୍ଟାମେନର ମ୍ୟାଚୁରିଟି ପୂର୍ବରୁ ଆମେ ଷ୍ଟାମେନ୍କୁ କାଟିକି ରିମୁଭ୍ କରିଦେବା, ଯାହାଫଳରେ କି ସେଲ୍ଫ ପଲିନେସନ୍ ହେଇପାରିବ ନାହିଁ। ସେଇ ପ୍ରୋସେସଟାକୁ କୁହାଯାଏ ଇମାସ୍କୁଲେସନ୍। ଠିକ୍ ଅଛି। ତେଣୁ ଏଇ ପ୍ରୋସେସଟାକୁ ଆମର କୁହାଗଲା ଇମାସ୍କୁଲେସନ୍। ସେଇ କଥା ଏଠି ଆମେ ଦେଖିଲେ ଯେ ଇମାସ୍କୁଲେସନ୍ କାହାକୁ କୁହାଯାଏ। ବେଳେବେଳେ କ'ଣ କରାଯାଏ? Stamen remove flower becomes male flower. Already ଆମେ ଜାଣିଛେ ଫିମେଲ୍ ଫ୍ଲାୱାର। ଯଦି ଗୋଟେ ବାଇସେକ୍ସୁଆଲ ଫ୍ଲାୱାର ହେଇଥିବେ, ଏଇଟା ମନେକର ଷ୍ଟାମେନ୍, ଏଇଟା ମନେକର ପିଷ୍ଟିଲ୍। ଯଦି ଆମେ ଷ୍ଟାମେନ୍କୁ ରିମୁଭ୍ କରିଦେବା, କେବଳ ପିଷ୍ଟିଲ୍ ରହିବ। ପିଷ୍ଟିଲ୍ ରହିଲେ ମାନେ ଆମେ ତାକୁ କହିବା ଇଏ ହେଉଛି ଫିମେଲ୍ ଫ୍ଲାୱାର। ଯଦି ସେମିତି ଗୋଟେ ଫ୍ଲାୱାରରେ ଆମେ ପିଷ୍ଟିଲ୍କୁ ରିମୁଭ୍ କରିଦେବା, ପିଷ୍ଟିଲ୍ ରିମୁଭ୍ କରିଦେଲା ପରେ ଷ୍ଟାମେନ୍ ରହିବ କେବଳ। ଯଦି କେବଳ ସେ ଫ୍ଲାୱାରରେ ଷ୍ଟାମେନ୍ ରହିଲା, ସରି, ଏଇଟା ନୁହେଁ, ଷ୍ଟାମେନ୍ ରହିଲା, ତେଣୁ ଆମେ ତାକୁ କହିବା ମେଲ୍ ଫ୍ଲାୱାର। ଆରେ କିଛି ନାହିଁ, ଏଇଟା ବାଇସେକ୍ସୁଆଲ ଫ୍ଲାୱାର ଅଛି, ମେଲ୍ ପାର୍ଟ ଥିବ, ଫିମେଲ୍ ପାର୍ଟ ଥିବ। ଯୋଉ ଫ୍ଲାୱାରରେ ଆମେ ମେଲ୍ ପାର୍ଟଟାକୁ ରିମୁଭ୍ କରିଦେବା, ଫିମେଲ୍ ପାର୍ଟ ରହିବ କେବଳ, ତାକୁ ଆମେ କହିବା ଫିମେଲ୍ ଫ୍ଲାୱାର। ଯୋଉ ପ୍ଲାଣ୍ଟରେ ଆମର ମେଲ୍ ଥିବ, ଫିମେଲ୍ ଥିବ, ଫିମେଲଟାକୁ ରିମୁଭ୍ କରିଦେବା, ମେଲ୍ ପାର୍ଟ ରହିଲା, ଷ୍ଟାମେନ୍ ରହିଲା, ତାକୁ ଆମେ କହିବା ମେଲ୍ ଫ୍ଲାୱାର। ବୁଝିଲା ନା ନାହିଁ? ତେଣୁ ଏଇ କଥା ସେ ନୋଟ ଲେଖା ହେଇଛି ଯେ stamen remove flower becomes female flower. Sometime pistil are also removed and the flower is called as male flower. ଠିକ ଅଛି। ତେଣୁ ଏଠି ଇମାସ୍କୁଲେସନ କ'ଣ ଆମର ଜାଣିବାର ଅଛି। ଯୋଉ ପ୍ରୋସେସରେ ଆମେ ଷ୍ଟାମେନ୍କୁ ରିମୁଭ୍ କରିଦେବା ଗୋଟେ ଫ୍ଲାୱାରରୁ ସେଲ୍ଫ ପଲିନେସନ ନ ହେବା ପାଇଁ, ତାକୁ କୁହାଯିବ ଇମାସ୍କୁଲେସନ। ଠିକ ଅଛି। ଇମାସ୍କୁଲେସନ ପରେ ଆଉ କିଛି ଟେକ୍ନିକ୍ ଆସିଲା, ଯାହାକୁ କୁହାଯାଏ ବ୍ୟାଗିଂ। ମୁଁ ଅଲରେଡ଼ି କହିଥିଲି ଯେ ବ୍ୟାଗିଂ ଆଉ ଡଷ୍ଟିଂ ଆଉ ଟ୍ୟାଗିଂ ମାନେ କ'ଣ। ଏଇଠି ତାର ପିକ୍ଚରରେ ଦେଖ ଯେ ଆମେ ଇମାସ୍କୁଲେସନ କରିଦେଲା ପରେ, ତା ମାନେ ଇମାସ୍କୁଲେସନ କରିଦେଲା ପରେ ଆମର ପାଖରେ ଯୋଉ ଫ୍ଲାୱାର ଥିବ, କେବଳ ପିଷ୍ଟିଲ୍ ଥିବ, ଏ ପିଷ୍ଟିଲ୍। ତେଣୁ ଏ ଯୋଉ ପିଷ୍ଟିଲ୍ ଅଛି, ପିଷ୍ଟିଲ୍ କାଳେ ପଲିନେସନ ହେଇଯିବ କି, ତେଣୁ ଆମେ କ'ଣ କରିବା? ତାକୁ ତା ଚାରିପଟେ ଗୋଟେ ବ୍ୟାଗରେ କଭର କରି ରଖିଦେବା, ଯାହାଫଳରେ ବାହାର ପଲିନେସନ ଆସିପାରିବ ନାହିଁ। ଦେଖୁନା, ଏଠି ମନେକର ଇଏ ବ୍ୟାଗିଂ ହେଇକି ଅଛି, ଏଇ ଜିନିଷଟା ଏଠି ବ୍ୟାଗିଂ, ପଲିଥିନ୍ ବ୍ୟାଗ ହେଇକି ଅଛି, ଯାହାଫଳରେ ଏପଟୁ ଯୋଉ ପଲିନ ଗ୍ରେନ୍ ଅଛି, ସିଏ ଆଉ ଯାଇକି ତାକୁ ପଲିନେସନ କରିପାରିବ ନାହିଁ, କାହିଁକିନା ବ୍ୟାଗିଂ ହେଇକି ଅଛି। ଠିକ ଅଛି। ଯେପର୍ଯ୍ୟନ୍ତ କିଏ ନ ଚାହିଁଛି, ମେଣ୍ଡେଲ ନ ଚାହିଁଛନ୍ତି ବା ଆମେ ନ ଚାହିଁଛେ, ତାକୁ ପଲିଥିନ୍ ଯୋଉ ଖୋଲିଦେଲେ ଯାଇକି ପଲିନେସନ ହବ। ତେଣୁ ଏଇଟା ହଉଛି ଟ୍ୟାଗ୍, ଚିହ୍ନ ଦେବା ତାକୁ କୁହାଯାଏ ଟ୍ୟାଗିଂ। ଏପଟେ ଆହୁରି ମଧ୍ୟ ରିଏଲ୍ ପିକ୍ଚର, ଏଇଟା ବ୍ୟାଗିଂ ଏମିତି କରାଯାଏ। ଏଇଟା ହଉଛି ବ୍ୟାଗିଂ, ଏଇଟା ହଉଛି ଟ୍ୟାଗ୍। ଠିକ ଅଛି। ତେଣୁ ଟ୍ୟାଗ୍ ମାରିକି ଆମେ ଚିହ୍ନ ମାରି ରଖିଦେବା ଯେ ଏଇଟାକୁ ଆମେ ଏମିତି କରୁଛେ। ଚିହ୍ନ ଦେବାଟା ଗୋଟେ ପ୍ଲାଣ୍ଟକୁ ତ କୁହାଯାଏ ଟ୍ୟାଗିଂ ହେବ। ଏଇ କଥା କହିଛି, ଆଉ କିଛି ନାହିଁ। ଅଲରେଡ଼ି ଆମେ ପୂର୍ବରୁ ଡିସ୍କସନ୍ କରିଛେ। ବ୍ୟାଗିଂ ମାନେ the flower we are covered by paper bag in order to avoid the contamination of the foreign pollen grain, ତାକୁ କୁହାଯାଏ ବ୍ୟାଗିଂ। ଆଉ ଆମ ଅନୁସାରେ ହିଁ ପଲିନେସନ ହେଇପାରିବ। ଯେତେବେଳେ ଆମେ ଖୋଲିଦେବା ସେ ଯୋଉ ପଲିଥିନ୍ ବ୍ୟାଗ୍, ତେବେ ସେ ପଲିନେସନ ହେବ, ନହେଲେ ହେବନି। ଯୋଉଟାକି ପରଫର୍ମ କରିଥିଲେ କିଏ ନା ମେଣ୍ଡେଲ। ମେଣ୍ଡେଲ ଏମିତି ବ୍ୟାଗିଂ କରିଦେଲେ ଆଉ ଅଲଗା ଫ୍ଲାୱାରର ପଲେନ୍ ଗ୍ରେନ୍ଟାକୁ ବ୍ରସ୍ ସାହାଯ୍ୟରେ ଆଣିକି ତାକୁ ଡଷ୍ଟିଂ କରିଥିଲେ, ତା ଉପରେ ପକେଇଥିଲେ ଆଉ ଖୋଲିକି ପକେଇଥିଲେ। ତ ମେଣ୍ଡେଲ ଯେପର୍ଯ୍ୟନ୍ତ ନ ଚାହିଁବେ, ସେ ପର୍ଯ୍ୟନ୍ତ କ୍ରସ୍ ପଲିନେସନ ହେଇପାରିବନି, କାହିଁକିନା ଜରି ଖୋଲା ହେବନି। ତେଣୁ ସେଇଥିପାଇଁ ଆମର ଏଇଟାକୁ ବ୍ୟାଗିଂଟାକୁ କରାଯାଏ। ତାପରେ ହେଲା ଡଷ୍ଟିଂ। ଡଷ୍ଟିଂରେ କ'ଣ? The pollen grains from the male flower were dusted on the stigma of the anther of the another flower, female flower. ଏଇଟା ହଉଛି ଦେଖ ତାର ନର୍ମାଲ ଯୋଉ ପିକ୍ଚରଟା, ଏଇଟା ତାର ଡଷ୍ଟିଂ। ଆମେ କ'ଣ କରିବା? ଗୋଟେ ମେଲ୍ ଫ୍ଲାୱାରରୁ ପଲେନ୍ ଗ୍ରେନ୍ଟାକୁ ଏମିତି ଡଷ୍ଟିଂ ଥ୍ରୁରେ ଆଣିକି କ'ଣ କରିବା? ଆଉ ଗୋଟେ ଫ୍ଲାୱାର ଉପରେ ପକେଇବା। ଦେଖ, ଏଠି ଆମର ଏଇଟା ହେଇଯାଇଛି କିଏ ରିମୁଭ୍ କରାଗଲା, ଆନ୍ଥରକୁ ରିମୁଭ୍ କରାଗଲା ପରେ ଏଠି ଏଇ ୟେଲୋ କଲର ଅଛି, କେବଳ ଫିମେଲ ପାର୍ଟ ଅଛି ଫ୍ଲାୱାରଟା। ଆମେ କ'ଣ କରିବା? ପଲିଥିନ୍ ବ୍ୟାଗରେ ଏମିତି କଭର କରିଦେବା। ବୁଝିହେଉଛି? ଏଇ ଫ୍ଲାୱାରଟା ପଲିଥିନ୍ ବ୍ୟାଗରେ କଭର କରିଦେବା। ପଲିଥିନ୍ ବ୍ୟାଗରେ କଭର କରିଦେଲା ପରେ ଆଉ ଅଲଗା ପଲିଥିନ୍ ଗ୍ରେନ୍ ଆସିପାରିବେ ନାହିଁ, ତା ପଲିନେସନ କରିପାରିବେନି। ତେଣୁ ଆମେ କ'ଣ କରିବା? ଯେତେବେଳେ ଆମର ଇଚ୍ଛା ହେବ, ସେ ପଲିଥିନ୍ ବ୍ୟାଗ ଖୋଲିଦେବା। ଖୋଲିକି ଆଣିକି ଆମେ କ'ଣ କରିବା? ଗୋଟେ ବ୍ରସ୍ ସାହାଯ୍ୟରେ ଗୋଟେ ଫ୍ଲାୱାରରୁ ପଲେନ୍ ଗ୍ରେନ୍କୁ ସେଇ ସହିତ ଆଟାଚ୍ କରେଇକି ଆଣିକି ଆଉ ଉପରେ ଲଗେଇଦେବା। ଲଗେଇଦେଲା ପରେ ପଲିନେସନ ହେଇଯିବ। ପଲିନେସନ ହେଇଗଲା ପରେ ନୂଆ ପ୍ରୋଜେନି ଦେବ। ଆଉ ଏଇଟା ହେଉଛି ସେଲ୍ଫ ପଲିନେସନ। ସେଲ୍ଫ ପଲିନେସନ ନିଜେ ନିଜେ ଭିତରେ କଲେ ସେଲ୍ଫ ପଲିନେସନ, ତାପରେ ମଧ୍ୟ ପ୍ରୋଜେନି ଦେଇଥାଏ। ତେଣୁ ସେଇ କଥା ଆମେ ଯେଉଁଗୁଡ଼ା ପଢ଼ିଛେ, ସେଗୁଡ଼ା ସବୁ ଆଉଥରେ ଏଠି କହିଲା। ଡଷ୍ଟିଂ ବୁଝିଲା ନା ନାହିଁ? ଡଷ୍ଟିଂ ମାନେ ହେଉଛି ପଲେନ୍ ଗ୍ରେନ୍ଟାକୁ ଗୋଟେ ପ୍ଲାଣ୍ଟରୁ ଆଉ ଗୋଟେ ପ୍ଲାଣ୍ଟକୁ ନେବା ବ୍ରସ୍ ଥ୍ରୁରେ, ହେଲା କି? ଆଉ ତାକୁ କୁହାଯାଏ ଡଷ୍ଟିଂ। ଟ୍ୟାଗିଂ ମାନେ କ'ଣ? ତ ଟ୍ୟାଗ୍ସ ଅର୍ ଲେବୁଲ, ଆମେ ଚିହ୍ନ ଦେବା, ତାକୁ କୁହାଯାଏ ଟ୍ୟାଗିଂ। ସିମ୍ପଲ, ସରିଗଲା ସେଇଟା, କିଛି ନାହିଁ। କ୍ରସ୍ ମାନେ କ'ଣ କରିବା? ମେଣ୍ଡେଲ କ'ଣ କରିଥିଲେ? କ୍ରସ୍ କରିଥିଲେ। ସିଙ୍ଗଲ କ୍ୟାରେକ୍ଟର ନେଇ କ୍ରସ୍ କରିଥିଲେ, ତାକୁ କୁହାଯାଏ ମନୋହାଇବ୍ରିଡ୍ କ୍ରସ୍। ଦୁଇଟା କ୍ୟାରେକ୍ଟର ନେଇ କ୍ରସ୍ କରିବା, ଡାଇହାଇବ୍ରିଡ୍ କ୍ରସ୍। ତିନିଟା କ୍ୟାରେକ୍ଟର ନେଇ କ୍ରସ୍ କରିବା, ଟ୍ରାଇହାଇବ୍ରିଡ୍ କ୍ରସ୍। ତେଣୁ କ'ଣ ଆମେ ମାନେକର ସବୁ ପୁରା ପ୍ଲାଣ୍ଟରେ ସାତଟା କ୍ୟାରେକ୍ଟର ଅଛି, ଆମେ କେବଳ କ୍ରସ୍ ଟାଇମରେ ଯେତେବେଳେ କ୍ରସ୍ କରୁଛେ, କେବଳ ଫୋକସ୍ କଲେ କେବଳ ପ୍ଲାଣ୍ଟର ହାଇଟ୍କୁ, ତେଣୁ ଆମେ କ'ଣ କହିପାରିବା? ସେଟା ହେଉଛି ମନୋହାଇବ୍ରିଡ୍ କ୍ରସ୍। ଯଦି ଆମେ ପ୍ଲାଣ୍ଟ ହାଇଟ୍କୁ ଫୋକସ୍ କଲେ, ତା ସହିତ ସିଡ୍ର ସେପ୍କୁ ଫୋକସ୍ କଲେ, ତାକୁ ଆମେ ଦୁଇଟା କ୍ୟାରେକ୍ଟର ଫୋକସ୍ କଲେ, ତାକୁ କୁହାଯାଏ ଡାଇହାଇବ୍ରିଡ୍ କ୍ରସ୍। ତ ବାସ୍ ଏମିତି ଯଦି ଆମେ କ୍ରସ୍ କଲା ଟାଇମରେ ଗୋଟେ କ୍ୟାରେକ୍ଟରକୁ ଫୋକସ୍ କଲେ, ତାକୁ କୁହାଯାଏ ମନୋହାଇବ୍ରିଡ୍ କ୍ରସ୍। ଯଦି ଦୁଇଟା କ୍ୟାରେକ୍ଟର ଫୋକସ୍ କରିବା, ଡାଇହାଇବ୍ରିଡ୍ କ୍ରସ୍। ତିନିଟା କ୍ୟାରେକ୍ଟର ଫୋକସ୍ କଲେ, ଟ୍ରାଇହାଇବ୍ରିଡ୍ କ୍ରସ୍। ଫାଇନାଲି ଯୋଉ ନୂଆ ନୂଆ ପ୍ଲାଣ୍ଟ ସବୁ F1 generation ହେଇଥିଲା, ସେ ପ୍ଲାଣ୍ଟର ସିଡ୍କୁ କଲେକ୍ସନ କରିଥିଲେ ଆଉ ତାକୁ ନେକ୍ସଟ ଜେନେରେସନ ପାଇଁ ପୋତିଥିଲେ। ଫାଇନାଲି ଆମେ F1 generation ପାଇଗଲେ। ବୁଝିଲା ଏଇଟା?
ତେଣୁ ଏଇଟା ଆମର କଥା। ଏଇଟା ହେଉଛି କେମିତି ବେଳେବେଳେ ପଲେନ୍ ଗ୍ରେନ୍କୁ କଲେକ୍ସନ କରାଯାଏ, ଆଉ ସେଇ ପ୍ରୋସେସ୍ ଆଉ ଥରେ ଲେଖା ହେଇଛି। ଏଇଟା ଆପଣଙ୍କର ବାଇସେକ୍ସୁଆଲ ଫ୍ଲାୱାର, ଏଇଟା ମେଲ୍, ଏପଟେ ମନେକର ଫିମେଲ୍। ଆମେ କ'ଣ କରିବା, ଏ ମେଲ୍ ଫ୍ଲାୱାରରୁ ଏଠି କ'ଣ କଲେ ଯେ ଷ୍ଟାମେନ୍କୁ ରିମୁଭ୍ କରିଦେଲେ। ତ ବର୍ତ୍ତମାନ କେବଳ ଫିମେଲ୍ ପ୍ଲାଣ୍ଟ ରହିଲା। ଏଇ ଫିମେଲ୍ ପ୍ଲାଣ୍ଟ ଆମେ ସେଇ ଟାଇମ୍ରେ ଅଲଗା ପ୍ଲାଣ୍ଟରୁ ପଲେନ୍ ଗ୍ରେନ୍ ଆଣିକି ସେଇ ଫିମେଲ୍ ପ୍ଲାଣ୍ଟ ଉପରେ ପକେଇଦେବା, ଆର୍ଟିଫିସିଆଲ ପଲିନେସନ୍ ହେଇଯିବ। ପଲିନେସନ୍ ହେଇଗଲା ପରେ ଏଥିରୁ ନୂଆ ମଞ୍ଜି ବାହାରିବ, ଯେଉଁ ସିଡ୍ ବାହାରିବ ଆମେ ନେକ୍ସଟ ଜେନେରେସନ୍ ପାଇଁ ପୋତିବା। ଠିକ୍ ଅଛି। ତେଣୁ ନେକ୍ସଟ ଦେଖିବା ବର୍ତ୍ତମାନ self breeding in hybrid F2 and F3 generation. Already ଆମେ F1 generation ପାଇଗଲେ, ବୁଝି ହେଉଛି ନା ନାହିଁ? ତାହେଲେ ଆମେ ଯେଉଁ ପ୍ୟାରେଣ୍ଟ ଦୁଇଟା ନେଇଥିଲେ, ଆର୍ଟିଫିସିଆଲି କ୍ରସ୍ କଲେ, କେମିତି ଆମେ ଆର୍ଟିଫିସିଆଲ କ୍ରସ୍ କଲେ, ମୁଁ ଲାଷ୍ଟକୁ ସମୟ ଆଉଥରେ ଟିକେ କହିଦେବି, ଯେଉଁଟାକି ଆମେ ଓଭରାଲ ଆଇଡ଼ିଆ ପଳେଇ ଆସିବ। ଏ ଯେଉଁ ଥାର୍ଡ ଫାଇନାଲ ଲାଷ୍ଟ ଜେନେରେସନରେ F1 generation ଯେଉଁ ପାଇଥିଲେ, F1 ଜେନେରେସନକୁ ଆମେ ସେଲ୍ଫ କ୍ରସ୍ କରିବା, ବାସ୍ ସରିଲା ଏତିକି। ତେଣୁ କ'ଣ ଦ ପ୍ଲାଣ୍ଟ ଯେଉଁଟାକି ଆମେ F1 ଜେନେରେସନରେ ପାଇଥିଲେ, ତାକୁ ଆମେ ସେଲ୍ଫ କ୍ରସ୍ କରିକି ନୂଆ ପ୍ଲାଣ୍ଟ ପାଇବା। କେମିତି କ'ଣ? ଆମେ ମନେକର ପିଓର ପ୍ଲାଣ୍ଟ ଚୁଜ୍ କରିଥିଲେ, ତାକୁ ଆମେ କ୍ରସ୍ ପଲିନେସନ୍ କଲେ, ମେଣ୍ଡେଲ କ୍ରସ୍ ପଲିନେସନ୍ କରିଥିଲେ, ଯେଉଁଟାକି ଅଲରେଡ଼ି ଆମେ ଦେଖିଲେ। ତ ମେଲ୍ ଗ୍ୟାମେଟ୍ ଦେଲା ପରେ F1 generation, ତ ଆମେ ଏଇ ଯାଏଁ ଦେଖିନାହାନ୍ତି ଦେଇଛେ ଯେ F1 generation କେମିତି ହେଲା। F1 ଜେନେରେସନକୁ ଆମେ କ'ଣ କରିବା? ସେଲ୍ଫ କ୍ରସ୍ କରିବା, ସେଲ୍ଫିଂ କରିବା। ତାମାନେ ସେମିତି ଛାଡ଼ିଦେବା, ଯାହାଫଳରେ ସେ ନିଜେ ନିଜ ଭିତରେ ସେମିତି ପଲିନେସନ୍ ଏଠି କରିବ, ବୁଝିଲେ ନା ନାହିଁ? ତେଣୁ ପଲିନେସନ୍ କଲା ପରେ ନୂଆ ମଞ୍ଜି ଦେବ, ତାକୁ ନୂଆ ପ୍ରୋଜେନ୍ ମଞ୍ଜି ପୋତି ଦେଲା ପରେ ପୁଣି ନୂଆ ଗଛ ହେବ। ତ ସେଲ୍ଫିଂ ଆମେ ଯଦି ବାରମ୍ବାର କରିବା, ତେଣୁ ଏଇଟା ହେଉଛି ଆମର ସେଲ୍ଫ କ୍ରସ୍। ଠିକ୍ ଅଛି। F1 ମାନେ ଫାର୍ଷ୍ଟ ଫିଲିଆଲ, F2 ମାନେ ସେକେଣ୍ଡ ଫିଲିଆଲ, ଥାର୍ଡ ଫିଲିଆଲ। ତ ଫାଇନାଲି F3 ଯାକେ କ୍ରସ୍ କରି ନୂଆ ନୂଆ ପ୍ଲାଣ୍ଟ ପାଇବା। ମୁଁ ତେଣୁ କିଛି ପିଲା ଅଛନ୍ତି ଯେଉଁମାନେ ନୋଟ୍ ତମେ ଲେଖୁଛ, ହେଲା କି ଫିଗର ଅସୁବିଧା ହେଉଛି, ମୁଁ ଷ୍ଟାର ଯେଉଁଟା ମାରିଦେଉଛି ସେ ଫିଗର କିଛି କରିବ ନାହିଁ। ତେଣୁ ଏ ଫିଗର କିଛି କରିବା ଦରକାର ନାହିଁ, ଟାଇମ୍ ଲସ୍ ହେବ। ଯେଉଁମାନେ ନୋଟ୍ ବି ଲେଖୁଛ, ଏ ଫିଗର କିଛି କରେ ନା, ଏ ଲେଖା ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଯଦି ହେବ ଏ ଛୋଟିଆ ଛୋଟିଆ ଫିଗର କିଛି ଯେଉଁଟାକି ହେଇପାରିବ କରିଦେବ, ଏଗୁଡ଼ା ଫିଗର କିଛି କରିବା ଦରକାର ନାହିଁ। ଠିକ୍ ଅଛି। ତେଣୁ ଏଇଟା ଆମର ଟୋଟାଲ ଉପରେ କମ୍ପ୍ଲିଟ୍ ହେଇଗଲା କି ମେଣ୍ଡେଲଙ୍କର ଏକ୍ସପେରିମେଣ୍ଟାଲ ଟେକ୍ନିକ୍ସ। ତେଣୁ ଓଭରଅଲ୍ ଏ ଜିନିଷ ମୁଁ ଖାଲି ସର୍ଟରେ କହିଦେଉଛି ଯେ ମେଣ୍ଡେଲ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, କେମିତି କ'ଣ କରିଥିଲେ, ବାସ୍ ଲାଷ୍ଟକୁ 1 ମିନିଟ୍ ଭିତରେ ଆମେ କହିଦେବା। ବଡ଼ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତେଣୁ ତାକୁ ଟିକେ ଯଦି ହେବ ସ୍ପିଡ଼ରେ ଦେଖିଦେବ, କିଛି ନାହିଁ, ଆରାମସେ ବୁଝି ହେବ। ତେଣୁ ମେଣ୍ଡେଲ ଫାଷ୍ଟ କ'ଣ କରିଥିଲେ ଯେ ମେଣ୍ଡେଲଙ୍କର ଟେକ୍ନିକ୍ ଆମେ ତିନିଟା କାଟାଗୋରୀ ଅଣ୍ଡରରେ ରଖିଛେ, ଯେ କି ଗୋଟେ ହେଉଛି କ'ଣ, ଫାଷ୍ଟ ଆମେ ଚୁଜ୍ କରିବା ପିଓର ପ୍ୟାରେଣ୍ଟ, ତାପରେ ତାକୁ ଆମେ କ୍ରସ୍ କରିବା, କ୍ରସ୍ କରିକି F1 generation ପାଇବା, ସେଇଟା ହେଲା ସେକେଣ୍ଡ। ନେକ୍ସଟ ଆମେ ଫାଇନାଲି F1 ଜେନେରେସନକୁ ସେଲ୍ଫିଂ କରିବା। ତେଣୁ ଫାଷ୍ଟ ଚୁଜ୍ କେମିତି କରିବା? ବାରମ୍ବାର ପ୍ୟାରେଣ୍ଟ ମାନଙ୍କୁ କ୍ରସ୍ କରିକି ଆମେ ପିଓର ପ୍ୟାରେଣ୍ଟ ପାଇଲେ, ସେଇଟା ହେଉଛି ମେଣ୍ଡେଲଙ୍କର ଫାଷ୍ଟ ଜିନିଷ ଥିଲା, ଯେଉଁଟାକି ସିଲେକ୍ସନ ଅଫ୍ ପ୍ୟାରେଣ୍ଟ। ସେକେଣ୍ଡରେ ଥିଲା କ'ଣ ଯେ କି ସେ କ'ଣ କଲେ, F1 ତାକୁ କ୍ରସ୍ କରିକି F1 generation ପାଇଲେ। ତେଣୁ କେମିତି କ'ଣ କରିଥିଲେ, କ୍ରସ୍ କଲେ? ଯଦି ମେଣ୍ଡେଲଟା ବାଇ ମନେ କରାଯାଉ ଏଇଟା ହେଉଛି ମେଣ୍ଡେଲଙ୍କର ଯେଉଁ ଫ୍ଲାୱାର ଥିଲା, ପ୍ଲାଣ୍ଟଟା, ମଟର ଗଛ ହେଉଛି ବାଇସେକ୍ସୁଆଲ, ତାମାନେ ମନେକର ଷ୍ଟାମେନ୍ ଥିଲା, ପିଷ୍ଟିଲ୍ ଥିଲା, ବାଇସେକ୍ସୁଆଲ। ତେଣୁ ସେ କ'ଣ କରୁଥିଲେ? ଷ୍ଟାମେନ୍ଟାକୁ ରିମୁଭ୍ କରିଦେଉଥିଲେ, କାହିଁକି ନା କାଳେ ସେଲ୍ଫ ପଲିନେସନ୍ ହେଇଯିବ, ସେଥିପାଇଁ ସେ ରିମୁଭ୍ କରିଦେଲେ। ରିମୁଭ୍ କରିଦେଲା ପରେ କ'ଣ ହେଲା ନା ତାଙ୍କ ଉପରେ ଡିପେଣ୍ଡ ହେଲା ଯେ ସେ ପଲିନେସନ୍ ହବ ନା ନାହିଁ, ବୁଝି ହେଉଛି ନା ନାହିଁ? ତେଣୁ ମେଣ୍ଡେଲ ଫାଇନାଲି କ'ଣ କରିଥିଲେ? ଦୁଇଟା ପ୍ଲାଣ୍ଟ ନେଇଥିଲେ, ଦୁଇଟା ପ୍ଲାଣ୍ଟରେ ଯେଉଁ ଦୁଇଟାଙ୍କ ବାଇସେକ୍ସୁଆଲ ଥିଲା, ତେଣୁ ସେମାନେ କାଳେ ସେଲ୍ଫ ପଲିନେସନ୍ ହେଇଯିବେ, ସେଥିପାଇଁ ସେ କ'ଣ କରିଗଲେ ନା ଷ୍ଟାମେନ୍କୁ ରିମୁଭ୍ କରିଦେଲେ, ଯାହାକୁ କୁହାଯାଏ ଇମାସ୍କୁଲେସନ୍। ଯେତେବେଳେ ଷ୍ଟାମେନ୍କୁ ରିମୁଭ୍ କରିଦେଲେ, ମନେ କରାଯାଉ ଏଇଠି ଯେଉଁ ପ୍ଲାଣ୍ଟ ଅଛି, ଏଇଠି ମୁଁ ସର୍ଟରେ ଖାଲି କରିଦେଉଛି ଟିକେ, ତାମାନେ ଏଇ ଯେଉଁ ପ୍ଲାଣ୍ଟ ଅଛି ଏଇଟା ମନେକର ପିଷ୍ଟିଲ୍, ଏଇଟା ମନେକର ଷ୍ଟାମେନ୍, ବାଇସେକ୍ସୁଆଲ ମଟର ଗଛଟା ନା, ତେଣୁ କାଳେ ସେଲ୍ଫ ପଲିନେସନ୍ ହେଇଯିବ, ସେଥିପାଇଁ ସେ କ'ଣ କଲେ? ଷ୍ଟାମେନ୍ଟାକୁ ରିମୁଭ୍ କରିଦେଲେ। ବର୍ତ୍ତମାନ ଇଏ ଫିମେଲ୍ ଫ୍ଲାୱାର ଭଳିଆ କାମ କଲା। ଫାଇନାଲି ସେ ଆଉ ଗୋଟେ ପ୍ଲାଣ୍ଟର ବି ସେଇଆ କଲେ, ଯେମିତି ଥିଲା ସେମିତି ଯଦି ରିମୁଭ୍ କରିଦେବେ ଚଳିବ, କିଛି ନାହିଁ। ତେଣୁ ସିଏ କ'ଣ କଲେ? ଆଉ ଗୋଟେ ଆନ୍ଥରରୁ ପଲିନ୍ ଗ୍ରେନ୍ ଆଣିକି ଆ ଉପରେ ପକେଇଲେ, ଆର୍ଟିଫିସିଆଲି ପକେଇଥିଲେ, ଯେଉଁଟାକି ଆର୍ଟିଫିସିଆଲ କ୍ରସ୍ ପଲିନେସନ୍, ଯେଉଁଟାକି ଆମେ ଡିଟେଲ୍ସରେ ଦେଖିଲେ। ତେଣୁ ଯଦି ବି କିଛି ନ ବୁଝି ହେଲା ମୋତେ କହିବ ଭଲସେ, କମେଣ୍ଟ ସେକ୍ସନ ଦେବ, ମୁଁ ଟ୍ରାଏ କରିବି ଆଉ ଥରେ ନହେଲେ ଆକୁ ପରବର୍ତ୍ତୀ ଅବସ୍ଥାରେ କିଛି ଅପଲୋଡ଼ କରିବା। ତେଣୁ ଏଇଟା ଥିଲା ମେଣ୍ଡେଲଙ୍କର ଟେକ୍ନିକ୍। ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ଟିକେ ଜାଣିବା ଦରକାର। ତେଣୁ ଏଇଟା ଥିଲା ଆମର ଟୋଟାଲ କମ୍ପ୍ଲିଟ୍ ହେଇଗଲା ମେଣ୍ଡେଲ କୋଉ କୋଉ ଟେକ୍ନିକ୍ ୟୁଜ୍ କରିଥିଲେ। ତେଣୁ ଯେଉଁମାନଙ୍କ ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ଦେବ, ଆଉ ଟେଲିଗ୍ରାମ ଗ୍ରୁପ ଲିଙ୍କ ଦିଆହେଇଯାଇଛି, ଜଏନ୍ ହେଇଯିବ। ଯଦି ବି କିଛି ଡାଉଟ୍ ରହିଲା ମୋତେ ମେଲ୍ରେ ମଧ୍ୟ ସେଣ୍ଡ କରିପାରିବ। ତେଣୁ ଆକୁ ନୋଟ୍ଟା ଲେଖିଲେ ବି ଆରାମସେ ବହୁତ ବଢ଼ିଆ ହେବ। ଠିକ୍ ଅଛି। ତେଣୁ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ତେଣୁ ନେକ୍ସଟ ପାର୍ଟରେ ଆମେ ନେକ୍ସଟ ପାର୍ଟ ଦେଖିବା ଜେନେଟିକ୍ସର କିଛି ନୂଆ ଜିନିଷ। ଠିକ୍ ଅଛି।